ପୁରାଣ ପଞ୍ଚାକ୍ଷର ମନ୍ତ୍ର ଜପ ଓ ଶିବଙ୍କ ଭଜନ ପୂଜନର ମହିମା, ଅଗ୍ନି କାର୍ଯ୍ୟ ପାଇଁ କୁଣ୍ଡ ଓ ବେଦୀ ଇତ୍ୟାଦିର ସଂସ୍କାର, ଶିବାଗ୍ନି ସ୍ଥାପନା ଓ ତାହାର ସଂସ୍କାର, ହୋମ, ପୂର୍ଣ୍ଣାହୁତି, ଭସ୍ମ ସଂଗ୍ରହ ଓ ରକ୍ଷଣ ବିଧି ଏବଂ ହବନ ସମାପ୍ତି କୃତ୍ୟ। ଉପମନ୍ୟୁ କହୁଛନ୍ତି, ଯଦୁନନ୍ଦନ, କେହି ବହୁତ ବଡ଼ ପାପ କରି ମଧ୍ୟ ଯଦି ଭକ୍ତି ଭାବରେ ପଞ୍ଚାକ୍ଷର ମନ୍ତ୍ର ଦ୍ୱାରା ଦେବେଶ୍ୱର ଶିବଙ୍କୁ ପୂଜା କରେ, ସେ ସେହି ପାପରୁ ମୁକ୍ତ ହୋଇଯାଏ। ଯେ ପଞ୍ଚାକ୍ଷର ମନ୍ତ୍ର ଦ୍ୱାରା ଥରେ ବି ଶିବ ପୂଜନ କରେ, ସେ ମଧ୍ୟ ଶିବ ମନ୍ତ୍ରର ମହତ୍ଵ ହେତୁ ଶିବ ଧାମକୁ ଯାଇଥାଏ। ଯେଉଁ ମୂଢ଼ ବ୍ୟକ୍ତି ଦୁର୍ଲଭ ମାନବ ଜନ୍ମ ପାଇ ସୁଦ୍ଧା ଭଗବାନ ଶିବଙ୍କର ଅର୍ଚ୍ଚନା କରେ ନାହିଁ, ତାହାର ଜନ୍ମ ନିଷ୍ଫଳ, କାରଣ ସେ ମୋକ୍ଷର ସାଧକ ନୁହେଁ। ଯେଉଁମାନେ ମାନବ ଜନ୍ମ ପାଇ ପିନାକପାଣି ମହାଦେବଙ୍କୁ ଆରାଧନା କରନ୍ତି, ସେଇମାନଙ୍କ ଜନ୍ମ ସଫଳ ଏବଂ ସେଇମାନେ ହିଁ କୃତାର୍ଥ ଓ ଶ୍ରେଷ୍ଠ ମନୁଷ୍ୟ। ଯେଉଁମାନେ ଶିବଙ୍କ ଭକ୍ତିରେ ତତ୍ପର ରହନ୍ତି, ଯେଉଁମାନଙ୍କ ଚିତ୍ତ ଶିବଙ୍କ ସମ୍ମୁଖରେ ପ୍ରଣତ ରହେ ଏବଂ ଯେଉଁମାନେ ସଦା ଶିବଙ୍କ ଚିନ୍ତନରେ ନିମଗ୍ନ ରହନ୍ତି, ସେମାନେ କଦାପି ଦୁଃଖଭାଗୀ ହୁଅନ୍ତି ନାହିଁ। ମନୋହର ଭବନ, ହତ ହବଭାବ ଓ ବିଳାସରେ ବିଭୂଷିତ ତରୁଣୀ ନାରୀ ଏବଂ ପୂର୍ଣ୍ଣ ତୃପ୍ତି ହେଲା ପରି ଧନ, ଏସବୁ ଭଗବାନ ଶିବଙ୍କ ଆରାଧନାର ଫଳ। ଯେଉଁମାନେ ଦେବଲୋକର ମହାନ ଭୋଗ ଓ ରାଜ୍ୟ ଚାହାନ୍ତି, ସେମାନେ ସଦା ଶିବଙ୍କ ଚରଣାର ବିନ୍ଦକୁ ଚିନ୍ତନ କରନ୍ତି। ସୌଭାଗ୍ୟ, କାନ୍ତି, ବଳ, ତ୍ୟାଗ, ଦୟାଭାବ, ବୀରତ୍ୱ ଓ ବିଶ୍ୱରେ ଖ୍ୟାତି, ଏସବୁ ଶିବଙ୍କୁ ପୂଜା କରୁଥିବା ଲୋକଙ୍କୁ ହିଁ ସୁଲଭ ହୁଏ। ତେଣୁ ନିଜର କଲ୍ୟାଣ ଚାହୁଁଥିବା ଲୋକେ ସବୁକିଛି ଛାଡ଼ି କେବଳ ଭଗବାନ ଶିବଙ୍କଠାରେ ମନ ଲଗାଇ ତାଙ୍କରି ଆରାଧନା କରିବା ଉଚିତ। ଜୀବନ ବା ଆୟୁ ଦ୍ରୁତ ଗତିରେ ସରି ସରି ଆସୁଛି, ଯୌବନ ବି ଶୀଘ୍ର ଶୀଘ୍ର ବିତି ଚାଲିଛି, ରୋଗ ତୀବ୍ର ଗତିରେ ମାଡ଼ି ଆସୁଛି। ତେଣୁ ସମସ୍ତେ ପିନାକ ପାଣିକୁ ପୂଜା କରିବା ଉଚିତ। ଯେ ପର୍ଯ୍ୟନ୍ତ ମୃତ୍ୟୁ ଆସିନାହିଁ, ବୃଦ୍ଧାବସ୍ଥା ଆକ୍ରମଣ କରିନାହିଁ, ଇନ୍ଦ୍ରିୟଙ୍କର ଶକ୍ତି କ୍ଷୀଣ ହୋଇନାହିଁ, ତାହାରି ଭିତରେ ଭଗବାନ ଶଙ୍କରଙ୍କୁ ଆରାଧନା କରି ଜୀବନକୁ ସାର୍ଥକ କରିବା ଉଚିତ। ଶିବଙ୍କ ଆରାଧନା ପରି ଆଉ କୌଣସି ଧର୍ମ ଏ ଦୁନିଆରେ ନାହିଁ। ଏବେ ମୁଁ ଅଗ୍ନି କାର୍ଯ୍ୟ ବିଷୟରେ ବର୍ଣ୍ଣନା କରିବି। କୁଣ୍ଡରେ, ସ୍ତଣ୍ଡିଳରେ, ବେଦୀରେ, ଲୌହ ହବନ ପାତ୍ରରେ ବା ନୂତନ ମାଟି ପାତ୍ରରେ ବିଧିପୂର୍ବକ ଅଗ୍ନି ସ୍ଥାପନା କରି ତାହାକୁ ସଂସ୍କାର କରିବେ। ତାପରେ ସେଠାରେ ମହାଦେବଙ୍କୁ ଆରାଧନା କରି ହୋମକର୍ମ ଆରମ୍ଭ କରିବେ। କୁଣ୍ଡର ଲମ୍ବ ଓ ଓସାର 2 ହାତ ବା 1 ହାତ ହେବା ଉଚିତ। ବେଦୀ ଗୋଲ ବା ଚାରିକୋଣିଆ ହେବା ଆବଶ୍ୟକ। ତତ୍ସହିତ ମଣ୍ଡଳ ବି ତିଆରି କରିବା ଆବଶ୍ୟକ। କୁଣ୍ଡଟି ବିସ୍ତୃତ ଓ ଗହିରିଆ ହେବା ଦରକାର। ତାହାର ମଧ୍ୟଭାଗରେ ଅଷ୍ଟଦଳ ପଦ୍ମ ଆଙ୍କିବେ। ତାହା 2-4 ଆଙ୍ଗୁଳି ଉଚ୍ଚ ହୋଇଥିବ। କୁଣ୍ଡ ଭିତରେ 2 ଚାଖଣ୍ଡ ଉଚ୍ଚରେ ନାଭିର ସ୍ଥିତି ବୋଲି କଥିତ ଅଛି। ମଧ୍ୟମା ଅଙ୍ଗୁଳିର ମଧ୍ୟମ ଓ ଉତ୍ତମ ପବ ଆକାରର ମଧ୍ୟଭାଗ ବା କଟିଭାଗ ବୋଲି ଜାଣିବା ଉଚିତ। ସାଧୁ ଲୋକେ ଏକ ହାତର ପରିମାଣ 24 ଅଙ୍ଗୁଳି ବୋଲି କହିଥାନ୍ତି। କୁଣ୍ଡର 3ଟି, 2ଟି ବା ଗୋଟିଏ ମେଖଳା ହେବା ଆବଶ୍ୟକ। ମେଖଳା ଏପରି ତିଆରି କରିବେ ଯେପରି କୁଣ୍ଡର ଶୋଭା ବଢ଼ିବ। ସେଥିରେ ସୁନ୍ଦର ଓ ଚିକ୍କଣ ଯୋନି ତିଆରି କରିବେ, ଯାହା ଅଶ୍ୱତ୍ଥ ପତ୍ର ଆକୃତିର ଅଥବା ହାତୀର ଅଧରୋଷ୍ଠ ପରି ହୋଇଥିବ। କୁଣ୍ଡର ଦକ୍ଷିଣ ବା ପଶ୍ଚିମ ଭାଗରେ ମେଖଳାର ମଝିରେ ଯେଉଁ ସୁନ୍ଦର ଯୋନି ନିର୍ମାଣ କରିବେ, ତାହା ମେଖଳା ଠାରୁ ଟିକିଏ ତଳକୁ ହେବ। ତାହାର ଅଗ୍ରଭାଗ କୁଣ୍ଡ ଆଡ଼କୁ ରହିବ ଏବଂ ତାହା ମେଖଳାକୁ ଟିକିଏ ଛାଡ଼ି କରି ରହିବ। ବେଦୀର ଉଚ୍ଚତା ପାଇଁ କିଛି ନିର୍ଦ୍ଦିଷ୍ଟ ନିୟମ ନାହିଁ। ତାହା ମାଟି ବା ବାଲିରେ ହେବା ଆବଶ୍ୟକ। ଗାଈ ଗୋବରରେ ବା ଜଳରେ ମଣ୍ଡଳ ତିଆରି କରିବା ଆବଶ୍ୟକ। ପାତ୍ରର ପରିମାଣ ବିଷୟରେ କିଛି କୁହାଯାଇ ନାହିଁ। କୁଣ୍ଡ ଓ ମାଟିର ବେଦୀକୁ ଗୋବର ପାଣିରେ ଲିପିଦେବେ। ପାତ୍ରକୁ ଧୋଇ ସାରି ଗରମ କରିଦେବେ ଓ ଅନ୍ୟ ବସ୍ତୁଗୁଡ଼ିକୁ ଜଳରେ ପ୍ରକ୍ଷଣ କରିବେ। ନିଜ ନିଜ ଗୃହ୍ୟ ସୂତ୍ରରେ ନିର୍ଦ୍ଦେଶିତ ବିଧି ଅନୁସାରେ କୁଣ୍ଡରେ ଓ ବେଦୀରେ ଉଲ୍ଲେଖନ ରେଖା କରିବେ। ରେଖା ଉପରୁ ମାଟି କାଢ଼ି ନେଇ ଐଶାନ୍ୟ କୋଣରେ ପକାଇଦେବେ। ତାପରେ ଅଗ୍ନିଙ୍କର ସେହି ଆସନକୁ କୁଶରେ ବା ଫୁଲରେ ପାଣି ଛିଞ୍ଚି ପ୍ରକ୍ଷଣ କରିବେ। ତାପରେ ପୂଜା ଓ ହୋମ ପାଇଁ ସବୁ ପ୍ରକାର ଦ୍ରବ୍ୟ ସଂଗ୍ରହ କରିବେ।
ଧୋଇବା ଯୋଗ୍ୟ ବସ୍ତୁକୁ ଧୋଇ ପ୍ରକ୍ଷଣୀର ଜଳରେ ତାହାକୁ ପ୍ରକ୍ଷଣ କରି ଶୁଦ୍ଧ କରିବେ। ତାପରେ ସୂର୍ଯ୍ୟକାନ୍ତ ମଣିରୁ ପ୍ରକଟ କାଷ୍ଠରୁ ଉତ୍ପନ୍ନ ଶ୍ରୋତ୍ରିୟଙ୍କ ଅଗ୍ନିଶାଳାରେ ସଞ୍ଚିତ ଅଥବା ଅନ୍ୟ କୌଣସି ଉତ୍ତମ ଅଗ୍ନିକୁ ଆଧାର ସହିତ ଆଣି ତାହାକୁ କୁଣ୍ଡ ବା ବେଦୀ ଉପରେ ତିନିଥର ପ୍ରଦକ୍ଷିଣ କ୍ରମରେ ବୁଲାଇ ଅଗ୍ନି ବୀଜ ର ଉଚ୍ଚାରଣ କରିବା ସହ କୁଣ୍ଡ ବା ବେଦୀର ଆସନରେ ସ୍ଥାପିତ କରିବେ। କୁଣ୍ଡରେ ସ୍ଥାପିତ କଲାବେଳେ ଯୋନି ମାର୍ଗରେ ଅଗ୍ନିକୁ ଆଧାନ କରିବେ ଏବଂ ବେଦୀରେ ନିଜ ସମ୍ମୁଖ ଦିଗରେ ଅଗ୍ନି ସ୍ଥାପନା କରିବେ। ଯୋନି ପ୍ରଦେଶ ପାଖରେ ସ୍ଥିତ ବିଦ୍ୱାନ ସମସ୍ତ କୁଣ୍ଡରେ ଅଗ୍ନି ସଂଯୋଗ କରିବେ। ସେ ଏହି ଭାବନା କରିବେ ଯେ ନିଜ ନାଭି ଭିତରେ ଯେଉଁ ଅଗ୍ନିଦେବ ବିଦ୍ୟମାନ, ସେ ହିଁ ନାଭି ରନ୍ଧ୍ରରୁ ସ୍ଫୁଲିଙ୍ଗ ଆକାରରେ ବାହାରି ବାହ୍ୟ ଅଗ୍ନିରେ ମଣ୍ଡଳାକାର ହୋଇ ଲୀନ ହୋଇଛନ୍ତି। ଅଗ୍ନି ଉପରେ ସମିଧ ରଖିବା ଠାରୁ ଆରମ୍ଭ କରି ଘୃତ ସଂସ୍କାର ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ମନ୍ତ୍ରଜ୍ଞ ବ୍ୟକ୍ତି ଆପଣା ଗୃହ୍ୟ ସୂତ୍ରରେ ନିର୍ଦ୍ଦେଶିତ କ୍ରମରେ ମୂଳ ମନ୍ତ୍ର ଉଚ୍ଚାରଣ ପୂର୍ବକ କରିବେ। ତାପରେ ଶିବ ମୂର୍ତ୍ତିକୁ ପୂଜା କରି ଦକ୍ଷିଣ ପାର୍ଶ୍ୱରେ ମନ୍ତ୍ରନ୍ୟାସ କରିବେ ଏବଂ ଘୃତରେ ଧେନୁମୁଦ୍ରା ପ୍ରଦର୍ଶନ କରିବେ। ଧାତୁ ନିର୍ମିତ ସ୍ରୁବ ଓ ସୃଚ ଗ୍ରହଣୀୟ, କିନ୍ତୁ କଂସା, ଲୁହା ଓ କାଚର ଗ୍ରହଣୀୟ ନୁହେଁ। ଯଜ୍ଞାୟ କାଷ୍ଠର ସ୍ରୁବ ଓ ସୃଚ ମଧ୍ୟ ଗ୍ରହଣୀୟ। ସ୍ମୃତି ବା ଶିବଶାସ୍ତ୍ରରେ ଯାହା ବିହିତ ତାହା ମଧ୍ୟ ଗ୍ରାହ୍ୟ। ଏହା ନ ମିଳିଲେ ବ୍ରହ୍ମବୃକ୍ଷ, ପଳାଶ ବା ଉଡ଼ୁମ୍ବର ଇତ୍ୟାଦିର ମଝି ଭାଗ ଉଚ୍ଚ ହୋଇଥିବା ଦୁଇଟି ନିଶ୍ଛିଦ୍ର ପତ୍ର ନେଇ ତାହାକୁ କୁଶରେ ପୋଛି ଓ ଅଗ୍ନିରେ ଗରମ କରି ପ୍ରକ୍ଷଣ କରିବେ ଏବଂ ସେହି ପତ୍ରକୁ ସ୍ରୁବ ଓ ସୃଚର ରୂପ ଦେବେ। ସେଇଥିରେ ଘିଅ ଉଠାଇ ନିଜ ଗୃହ୍ୟ ସୂତ୍ରରେ ନିର୍ଦ୍ଦେଶିତ କ୍ରମ ଅନୁସାରେ ଶିବ ବୀଜ ଓମ୍ ସହିତ 8ଟି ବୀଜାକ୍ଷର ଦ୍ୱାରା ଅଗ୍ନିରେ ଆହୁତି ଦେବେ। ଏହାଦ୍ୱାରା ଅଗ୍ନି ସଂସ୍କାର ସମ୍ପନ୍ନ ହୋଇଥାଏ। ସେହି ବୀଜ ହେଲା ଭ୍ରୁମ୍, ସ୍ତୁମ୍, ବ୍ରୁମ୍, ଶ୍ରୁମ୍, ପୁମ୍, ଡ୍ରୁମ୍, ହ୍ରୁମ୍। ଏ 7ଟି ସହ ଶିବ ବୀଜ ଓମ୍କୁ ସମ୍ମିଳିତ କଲେ 8ଟି ବୀଜାକ୍ଷର ହୁଏ। ଉପଯୁକ୍ତ 7ଟି ବୀଜ କ୍ରମାନ୍ୱୟରେ ଅଗ୍ନିଙ୍କର ସପ୍ତ ଜିହ୍ୱାର ବୀଜ ଅଟେ। ତାଙ୍କର ମଧ୍ୟମ ଜିହ୍ୱାର ନାମ ବହୁରୂପା। ତାହାର 3ଟି ଶିଖା ଅଛି। ସେଥିମଧ୍ୟରୁ ଗୋଟିଏ ଦକ୍ଷିଣକୁ, ଗୋଟିଏ ବାମ ଉତ୍ତର ଦିଗକୁ ଓ ମଧ୍ୟମ ଶିଖାଟି ମଝିରେ ହିଁ ପ୍ରକାଶିତ ହୁଏ। ଐଶାନ୍ୟ କୋଣର ଜିହ୍ୱାର ନାମ ହିରଣ୍ୟ ଓ ପୂର୍ବ ଦିଗସ୍ଥ ଜିହ୍ୱାର ନାମ କନକା। ଆଗ୍ନେୟ କୋଣର ରକ୍ତା, ନୈଋତ୍ୟ କୋଣରେ କୃଷ୍ଣା ଓ ବାୟବ୍ୟ କୋଣରେ ସୁପ୍ରଭା ନାମକ ଜିହ୍ୱା ପ୍ରକାଶିତ ହୋଇଥାଏ। ପଶ୍ଚିମ ଦିଗରେ ଯେଉଁ ଜିହ୍ୱା ପ୍ରଜ୍ୱଳିତ ହୋଇଥାଏ ତାହାର ନାମ ମରୁତ। ଏ ସମସ୍ତ ଜିହ୍ୱାର ପ୍ରଭା ନିଜ ନିଜ ନାମର ଅନୁରୂପ। ସେହି ସବୁ ବୀଜ ସହିତ କ୍ରମଶଃ ସେମାନଙ୍କର ନାମ ଉଚ୍ଚାରଣ କରି ଶେଷରେ ସ୍ୱାହା ପ୍ରୟୋଗ କରିବା ଉଚିତ। ଏହି ରୂପେ ହେଉଥିବା ଜିହ୍ୱା ମନ୍ତ୍ରକୁ ପଢ଼ି କ୍ରମାନ୍ୱୟରେ ପ୍ରତ୍ୟେକ ଜିହ୍ୱା ପାଇଁ ଗୋଟିଏ ଗୋଟିଏ ଆହୁତି ଦେବା ଆବଶ୍ୟକ। କିନ୍ତୁ ମଧ୍ୟମାର ତ୍ରିଶିଖାଯୁକ୍ତ ଜିହ୍ୱା ପାଇଁ 3ଟି ଆହୁତି ଦେବା ଆବଶ୍ୟକ। କୁଣ୍ଡର ମଧ୍ୟଭାଗରେ ରମ୍ ବ୍ରହ୍ମୟ ସ୍ୱାହା କହି 3ଟି ଆହୁତି ଦେବେ ଓ ଏ ଆହୁତି ଘିଅ ଅଥବା ସମିଧରେ ଦେବେ। ଆହୁତି ଦେଇ ସାରିଲେ ଅଗ୍ନିରେ ଜଳସିଞ୍ଚନ କରିବେ। ଏପରି କଲେ ସେହି ଅଗ୍ନି ଶିବଙ୍କର ହୋଇଯାଏ। ଏହାପରେ ସେଥିରେ ଶିବଙ୍କ ଆସନର ଚିନ୍ତନ କରିବେ ଏବଂ ସେଠାରେ ଅର୍ଦ୍ଧନାରୀଶ୍ୱର ଶିବଙ୍କୁ ଆବାହନ କରି ପୂଜା କରିବେ। ପାଦ୍ୟ ଅର୍ଘ୍ୟଠାରୁ ଆରମ୍ଭ କରି ଦୀପଦାନ ପର୍ଯ୍ୟନ୍ତ ପୂଜନ କରି ଅଗ୍ନିକୁ ଜଳରେ ପ୍ରୋକ୍ଷଣ କରିବେ। ତାପରେ ସମିଧର ଆହୁତି ଦେବେ। ସମିଧ ପଳାଶ ବା ଯଜ୍ଞ ଡୁମ୍ବର ଇତ୍ୟାଦି ଯଜ୍ଞାୟ ବୃକ୍ଷର ହେବା ଉଚିତ ଏବଂ ଲମ୍ବାରେ ତାହା 12 ଅଙ୍ଗୁଳି ହୋଇଥିବା ଉଚିତ। ସମିଧ ବଙ୍କା ହୋଇନଥିବ ଏବଂ ତାହା ଆପେ ଆପେ ଶୁଖି ନଥିବ, ତାହାର ଚୋପା ଛାଡ଼ି ନଥିବ କିମ୍ବା ତାହା କ୍ଷତ ବିକ୍ଷତ ହୋଇନଥିବ। ସବୁ ସମିଧ ଏକ ପ୍ରକାରର ହୋଇଥିବା ଉଚିତ। 10 ଅଙ୍ଗୁଳି ଲମ୍ବ ସମିଧ ମଧ୍ୟ ହୋମ ପାଇଁ ବିହିତ। ତାହା କାଣି ଆଙ୍ଗୁଠି ପରି ମୋଟା ହୋଇଥିବା ଆବଶ୍ୟକ ଅଥବା ପ୍ରଦେଶ ମାତ୍ର ଅଙ୍ଗୁଷ୍ଠ ଓ ତର୍ଜନୀକୁ ପ୍ରସାରିତ କଲେ ଯେତିକି ଲମ୍ବ ହେବ ସେତିକି ଲମ୍ବର ସମିଧ ଉପଯୋଗ କରିବା ଉଚିତ। ଯଦି ଉପଯୁକ୍ତ ସମିଧ ନ ମିଳେ ତେବେ ଯାହା ମିଳିବ ସେଥିରେ ହୋମ କରିପାରିବେ। ସମିଧ ହବନ ପରେ ଘିଅ ଆହୁତି ଦେବେ। ଘିଅର ଧାରା 4 ଆଙ୍ଗୁଳି ଲମ୍ବା ଓ ଦୁବ ପରି ସରୁ ହେବା ଉଚିତ।
ତାପରେ ଅନ୍ନର ଆହୁତି ଦେବେ, ଯାହାର ପ୍ରତ୍ୟେକ ଗ୍ରାସ 16 ମଶା ପରିମାଣରେ ହୋଇଥିବ। ଖଇ, ସୋରିଷ, ଯ ଓ ତିଳକୁ ଘିଅରେ ଗୋଳାଇ ଯଥା ସମ୍ଭବ ଭକ୍ଷ୍ୟ, ଲେହ୍ୟ ଓ ଚୋଷ୍ୟ ମଧ୍ୟ ମିଶ୍ରିତ କରିବେ ଏବଂ ଏଥିରେ ଯଥାଶକ୍ତି 10ଟି, 5ଟି ବା 3ଟି ଆହୁତି ଦେବେ ଅଥବା ଗୋଟିଏ ଆହୁତି ଦେବେ। ସ୍ରୁବରେ, ସମିଧରେ, ସୃଚରେ ଅଥବା ହାତରେ ଆହୁତି ଦେବେ। ସେଥିରେ ବି ଦିବ୍ୟ ତୀର୍ଥରେ ଅଥବା ଋଷି ତୀର୍ଥରେ ଆହୁତି ଦେବାର ବିଧାନ ଅଛି। ଯଦି ଉପରୋକ୍ତ ସମସ୍ତ ଦ୍ରବ୍ୟ ନ ମିଳେ, କୌଣସି ଗୋଟିଏ ପ୍ରକାର ଦ୍ରବ୍ୟରେ ଶ୍ରଦ୍ଧାପୂର୍ବକ ଆହୁତି ଦେବା ଉଚିତ। ପ୍ରାୟଶ୍ଚିତ ନିମନ୍ତେ ମନ୍ତ୍ରରେ ଅଭିମନ୍ତ୍ରିତ କରି 3ଟି ଆହୁତି ଦେବେ। ତାପରେ ହୋମାବଶିଷ୍ଟ ଘୃତରେ ସୃଚକୁ ପୂର୍ଣ୍ଣ କରି ତାହାର ଅଗ୍ରଭାଗରେ ଫୁଲ ରଖି ତାହାକୁ ଦର୍ଭ କୁଶ ସହିତ ଅଧୋମୁଖ ସ୍ରୁବ ଦ୍ୱାରା ଢାଙ୍କି ଦେବେ। ଏହାପରେ ଠିଆ ହୋଇ ତାହାକୁ ଅଞ୍ଜଳିରେ ଧରି ଓମ୍ ନମଃ ଶିବାୟ ବୌଷଟ ଉଚ୍ଚାରଣ କରି ତୁଲ୍ୟ ଘୃତ ଧାରାରେ ଆହୁତି ଦେବେ। ଏହି ରୂପେ ପୂର୍ଣ୍ଣାହୁତି କରି ଅଗ୍ନିରେ ପୂର୍ବବତ ଜଳ ଛିଟା ମାରିବେ। ତାପରେ ଦେବେଶ୍ୱର ଶିବଙ୍କୁ ବିସର୍ଜନ କରି ଅଗ୍ନି ରକ୍ଷା କରିବେ। ତାପରେ ଅଗ୍ନିକୁ ମଧ୍ୟ ବିସର୍ଜନ କରି ଭାବନା ଦ୍ୱାରା ନାଭିରେ ସ୍ଥାପିତ କରି ନିତ୍ୟ ଯଜନ କରିବେ ଅଥବା ଶିବଶାସ୍ତ୍ରରେ କଥିତ ପଦ୍ଧତି ଅନୁସାରେ ବାଗୀଶ୍ୱରୀଙ୍କ ଗର୍ଭରୁ ପ୍ରକଟିତ ଅଗ୍ନିଦେବଙ୍କୁ ଆଣି ବିଧିବତ ସଂସ୍କାର କରି ପୂଜା କରିବେ। ତାପରେ ସମିଧ ଆଧାନ କରି ଚାରିପଟରେ ପରିଧି ନିର୍ମାଣ କରିବେ। ତାପରେ ସେଠାରେ 2ଟି ଲେଖାଏଁ ପାତ୍ର ରଖି ଶିବଙ୍କୁ ଯଜନ କରି ପ୍ରକ୍ଷଣୀ ପାତ୍ରର ଶୋଧନ କରିବେ। ସେହି ପାତ୍ରର ଜଳରେ ପୂର୍ବୋକ୍ତ ଦ୍ରବ୍ୟଗୁଡ଼ିକୁ ପ୍ରକ୍ଷଣ କରି ଜଳପୂର୍ଣ୍ଣ ପ୍ରଣୀତା ପାତ୍ରକୁ ଐଶାନ୍ୟ କୋଣରେ ରଖିବେ। ଘୃତ ସଂସ୍କାର ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ କରିସାରି ସୃଚ ଓ ସ୍ରୁବକୁ ଶୋଧନ କରିବେ। ତାପରେ ପିତା ଶିବଙ୍କ ଦ୍ୱାରା ମାତା ବାଗୀଶ୍ୱରୀଙ୍କ ଗର୍ଭାଧାନ, ପୁଂସବନ ଓ ସୀମନ୍ତୋନ୍ନୟନ ସଂସ୍କାର କରି ପ୍ରତ୍ୟେକ ସଂସ୍କାର ନିମିତ୍ତ ପୃଥକ ପୃଥକ ଆହୁତି ଦେବେ ଏବଂ ଗର୍ଭରୁ ଅଗ୍ନି ଉତ୍ପନ୍ନ ହେବାର ଭାବନା କରିବେ। ଅଗ୍ନିଙ୍କର 3ଟି ପାଦ, 7ଟି ହାତ, 4ଟି ଶିଙ୍ଗ, 2ଟି ମସ୍ତକ ଓ 3ଟି ମଧୁ ପରି ପିଙ୍ଗଳ ନେତ୍ର ଅଛି। ମସ୍ତକରେ ଜଟାଜୁଟ ଓ ମୁକୁଟ ସ୍ଥାନରେ ଚନ୍ଦ୍ର ବିଦ୍ୟମାନ। ତାଙ୍କର ଅଙ୍ଗକାନ୍ତି ଲାଲ, ଲାଲ ରଙ୍ଗର ବସ୍ତ୍ର, ଚନ୍ଦନ, ମାଳା ଓ ଆଭୂଷଣ ତାଙ୍କର ଶୋଭା ବୃଦ୍ଧି କରନ୍ତି। ସେ ସର୍ବଲକ୍ଷଣ ସମ୍ପନ୍ନ, ଉପବୀତଧାରୀ ଓ ତ୍ରିଗୁଣ ମେଖଳା ପରିହିତ ଅଟନ୍ତି। ତାଙ୍କ ଡାହାଣ ହାତମାନଙ୍କରେ ଶକ୍ତି, ସୃଚ ଓ ସ୍ରୁବ ଅଛି ଏବଂ ବାଁ ହାତମାନଙ୍କରେ ତୋମର, ତାଳପତ୍ର, ପଙ୍ଖା ଓ ଘୃତପୂର୍ଣ୍ଣ ପାତ୍ର ରହିଛି। ଏହିପରି ଆକୃତିରେ ଉତ୍ପନ୍ନ ଅଗ୍ନିଦେବଙ୍କୁ ଧ୍ୟାନ କରି ତାଙ୍କର ଜାତକର୍ମ ସଂସ୍କାର କରିବେ। ତାପରେ ନାଳ ଛେଦନ କରି ସୂତକ ଶୁଦ୍ଧି କରିବେ। ତାପରେ ଆହୁତି ଦେଇ ସେହି ଶିବାଗ୍ନିଙ୍କର ନାମ ରଖିବେ ରୁଚି। ତାପରେ ମାତା ପିତାଙ୍କୁ ବିସର୍ଜନ କରି ଚୂଡ଼ାକର୍ମ ଓ ଉପନୟନ ଠାରୁ ଆରମ୍ଭ କରି ଅନ୍ତର୍ଯାମ ପର୍ଯ୍ୟନ୍ତ ସମସ୍ତ ସଂସ୍କାର କରିବେ। ତାପରେ ଘୃତ ଧାରା ଇତ୍ୟାଦିରେ ହୋମ କରି ଶିଷ୍ଟକୃତ ହୋମ କରିବେ। ତାପରେ ର ବୀଜ ଉଚ୍ଚାରଣ କରି ଅଗ୍ନିରେ ଜଳ ଛିଟା ମାରିବେ। ତାପରେ ବ୍ରହ୍ମା, ବିଷ୍ଣୁ, ଶିବ, ଈଶ, ଲୋକେଶ୍ୱର ଗଣ ଓ ସେମାନଙ୍କ ଅସ୍ତ୍ରମାନଙ୍କୁ କ୍ରମାନୁସାରେ ପୂଜା କରି ଧୂପ ଦୀପ ଇତ୍ୟାଦିର ସିଦ୍ଧି ନିମନ୍ତେ ଅଗ୍ନିକୁ ପୃଥକ ବାହାର କରି କର୍ମବିଧିଜ୍ଞ ବ୍ୟକ୍ତି ପୁନଃ ଘୃତଯୁକ୍ତ ହୋମଦ୍ରବ୍ୟ ପ୍ରସ୍ତୁତ କରି ଅଗ୍ନିରେ ଆସନର କଳ୍ପନା ଭାବନା କରିବେ ଏବଂ ତା ଉପରେ ପୂର୍ବବତ୍ ମହାଦେବ ଓ ମହାଦେବୀଙ୍କୁ ଆବାହନ ପୂଜନ କରି ପୂର୍ଣ୍ଣାହୁତି ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ସମ୍ପନ୍ନ କରିବେ। ଅଥବା ନିଜ ଆଶ୍ରମ ପାଇଁ ଯାହା ଶାସ୍ତ୍ର ବିହିତ ଅଗ୍ନିହୋତ୍ର କର୍ମ ତାହା କରି ତାହାକୁ ଭଗବାନ ଶିବଙ୍କୁ ସମର୍ପିତ କରିବେ। ଶିବାଶ୍ରମୀ ବ୍ୟକ୍ତି ଏ ସମସ୍ତ କଥାକୁ ଦୃଷ୍ଟିରେ ରଖି ହୋମ କର୍ମ କରିବେ। ଏଥିପାଇଁ ଅନ୍ୟ କୌଣସି ବିଧି ନାହିଁ। ଶିବାଗ୍ନିର ଭସ୍ମ ସଂଗ୍ରହଣୀୟ। ଅଗ୍ନିହୋତ୍ର କର୍ମର ଭସ୍ମ ମଧ୍ୟ ସଂଗ୍ରହଣୀୟ। ବୈବାହିକ ଅଗ୍ନିର ଭସ୍ମକୁ ମଧ୍ୟ ପରିପକ୍ୱ, ପବିତ୍ର ଓ ସୁଗନ୍ଧିତ ଦେଖି ସଂଗ୍ରହ କରି ରଖିବା ଉଚିତ। କପିଳା ଗାଈର ଗୋବର ଯଦି ତଳେ ନ ପଡ଼ୁଣୁ ହାତରେ ଧରି ନିଆଯାଇଥାଏ, ତାହାକୁ ଉତ୍ତମ ଧରାଯାଏ। ସେହି ଗୋବର ଯଦି ଅଧିକ ତରଳ କି ଅଧିକ ଟାଣ ହୋଇନଥାଏ, ଦୁର୍ଗନ୍ଧଯୁକ୍ତ ହୋଇନଥାଏ ଏବଂ ଶୁଖିଯାଇନଥାଏ, ତେବେ ତାହା ଉତ୍ତମ। ଯଦି ତଳେ ପଡ଼ିଯାଇଥାଏ, ତେବେ ତାହାର ଉପର ଓ ତଳ ଅଂଶକୁ ବାହାର କରିଦେଇ ମଝି ଅଂଶ ଗ୍ରହଣ କରିବା ଉଚିତ। ଉକ୍ତ ଗୋବରକୁ ଗୁଳା କରି ତାହାକୁ ଶିବାଗ୍ନି ଇତ୍ୟାଦିରେ ମୂଳମନ୍ତ୍ର ଉଚ୍ଚାରଣ ପୂର୍ବକ ପକାଇଦେବେ। ତାହା ଜଳିଗଲେ କାଢ଼ି ଆଣିବେ। ସେଥିରୁ ଅର୍ଦ୍ଧଦଗ୍ଧ ଓ ଅତ୍ୟଧିକ ଦଗ୍ଧ ଅଂଶକୁ ଛାଡ଼ିଦେଇ କେବଳ ଶ୍ୱେତଭସ୍ମ ଗ୍ରହଣ କରିବେ ଏବଂ ତାହାକୁ ଫେଣ୍ଟି ଭସ୍ମ ପ୍ରସ୍ତୁତ କରି ପାତ୍ରରେ ରଖିବେ। ଭସ୍ମ ପାତ୍ରଟି ଦେଖିବାକୁ ସୁନ୍ଦର ଏବଂ ଧାତୁ, କାଠ, ମାଟି, ପଥର ଇତ୍ୟାଦିର ହୋଇଥିବା ଉଚିତ। ଭସ୍ମ ପାତ୍ରକୁ ଧନ ରଖିବା ପରି କୌଣସି ଶୁଭ, ପବିତ୍ର ଓ ସମତଳ ସ୍ଥାନରେ ରଖିବେ। ଭସ୍ମକୁ କୌଣସି ଅଯୋଗ୍ୟ ଓ ଅପବିତ୍ର ବ୍ୟକ୍ତି ହାତରେ ଦେବେ ନାହିଁ କି ଅପବିତ୍ର ସ୍ଥାନରେ ପକାଇବେ ନାହିଁ କି ନିମ୍ନାଙ୍ଗରେ ସ୍ପର୍ଶ କରିବେ ନାହିଁ। ଭସ୍ମକୁ ଉପେକ୍ଷା କରିବେ ନାହିଁ କି ଡେଇଁବେ ନାହିଁ। ଶାସ୍ତ୍ର ନିର୍ଦ୍ଦିଷ୍ଟ କାଳରେ ପାତ୍ରରୁ ଭସ୍ମ ନେଇ ମନ୍ତ୍ରୋଚ୍ଚାରଣ ପୂର୍ବକ ଲଲାଟରେ ଧାରଣ କରିବେ। ଅନ୍ୟ ସମୟରେ ତାହାକୁ ଉପଯୋଗ କରିବେ ନାହିଁ କି ଅଯୋଗ୍ୟ ବ୍ୟକ୍ତି ହାତରେ ଦେବେ ନାହିଁ। ଭଗବାନ ଶିବଙ୍କୁ ବିସର୍ଜନ କରାଯିବା ପୂର୍ବରୁ ଭସ୍ମ ସଂଗ୍ରହ କରିବେ, କାରଣ ବିସର୍ଜନ ପରେ ସେଥିରେ ଚଣ୍ଡଙ୍କର ଅଧିକାର ହୋଇଯାଏ। ଅଗ୍ନି କାର୍ଯ୍ୟ ସମ୍ପନ୍ନ ହୋଇଗଲେ ଶିବ ଶାସ୍ତ୍ରୋକ୍ତ ମାର୍ଗରେ କିମ୍ବା ନିଜ ଗୃହ୍ୟ ସୂତ୍ରୋକ୍ତ ବିଧିରେ ବଳି କର୍ମ କରିବେ। ତାପରେ ଉତ୍ତମ ରୂପେ ଲିପାପୋଛା ହୋଇଥିବା ମଣ୍ଡଳରେ ବିଦ୍ୟାସନ ବିଛାଇ ତହିଁରେ ବିଦ୍ୟାକୋଷକୁ ସ୍ଥାପନ କରି କ୍ରମାନୁସାରେ ପୁଷ୍ପାଦିରେ ଯୋଜନ କରିବେ। ବିଦ୍ୟା ସମ୍ମୁଖରେ ଗୁରୁଙ୍କ ମଙ୍ଗଳ ତିଆରି କରି ସେଠାରେ ଉତ୍ତମ ଆସନ ପକାଇ ତା ଉପରେ ପୁଷ୍ପାଦିରେ ଗୁରୁଙ୍କୁ ପୂଜା କରିବେ। ତାପରେ ପୂଜନୀୟ ବ୍ୟକ୍ତିଙ୍କୁ ପୂଜା କରିବେ ଏବଂ କ୍ଷୁଧାର୍ତ୍ତଙ୍କୁ ଭୋଜନ କରାଇବେ। ତାପରେ ନିଜେ ସୁଖରେ ବସି ପବିତ୍ର ଅନ୍ନ ଗ୍ରହଣ କରିବେ। ସେହି ଅନ୍ନ ଶିବଙ୍କୁ ଅର୍ପିତ ବା ଶିବଙ୍କ ପ୍ରସାଦ ହୋଇଥିବା ଆବଶ୍ୟକ। ଆତ୍ମଶୁଦ୍ଧି ନିମନ୍ତେ ଶ୍ରଦ୍ଧାପୂର୍ବକ ତାହା ଭୋଜନ କରିବେ। ଚଣ୍ଡଙ୍କୁ ଅର୍ପିତ ହୋଇଥିଲେ ତାହାକୁ ଲୋଭରେ ଗ୍ରହଣ କରିବେ ନାହିଁ। ଗନ୍ଧ, ଫୁଲମାଳା ପ୍ରଭୃତି ଅନ୍ୟ ଦ୍ରବ୍ୟ ମଧ୍ୟ ଚଣ୍ଡଙ୍କୁ ଅର୍ପିତ ହୋଇଥିଲେ ଗ୍ରହଣ କରିବେ ନାହିଁ। ସେଠାରେ ବିଦ୍ୱାନ ପୁରୁଷ ମୁଁ ହିଁ ଶିବ ଅଟେ ଏପରି ବୁଦ୍ଧି କରିବେ ନାହିଁ। ଭୋଜନ ଓ ଆଚମନ କରି ଶିବଙ୍କୁ ମନେ ମନେ ଚିନ୍ତନ କରି ମୂଳମନ୍ତ୍ର ଉଚ୍ଚାରଣ କରିବେ। ଅବଶିଷ୍ଟ ସମୟକୁ ଶିବଶାସ୍ତ୍ର ବା ଲୀଳାଚରିତ ଶ୍ରବଣାଦି କର୍ମରେ ବିତାଇବେ। ରାତ୍ରିର ପ୍ରଥମ ପ୍ରହର ବିତିଗଲେ ଭଲ ଭାବେ ପୂଜା କରି ଶିବ ଓ ଶିବାଙ୍କ ପାଇଁ ଗୋଟିଏ ସୁନ୍ଦର ଶଯ୍ୟା ପ୍ରସ୍ତୁତ କରିବେ। ତତ୍ସହିତ ଭକ୍ଷ୍ୟ, ଭୋଜ୍ୟ, ବସ୍ତ୍ର, ଚନ୍ଦନ ଓ ଫୁଲମାଳ ମଧ୍ୟ ରଖିବେ। ମାନସିକ ଓ କ୍ରିୟାତ୍ମକ ଭାବରେ ମଧ୍ୟ ସବୁ ପ୍ରକାର ସୁବ୍ୟବସ୍ଥା କରି ପବିତ୍ର ହୋଇ ମହାଦେବ ଓ ମହାଦେବୀଙ୍କ ଚରଣ ନିକଟରେ ଶୟନ କରିବେ। ଗୃହସ୍ଥ ହୋଇଥିଲେ ନିଜ ପତ୍ନୀ ସହିତ ସେଠାରେ ଶୟନ କରିବେ। ଗୃହସ୍ଥ ନ ହୋଇଥିଲେ ଏକୁଟିଆ ଶୋଇବେ। ଉଷାକାଳ ହୋଇଗଲେ ମନେ ମନେ ପାର୍ବତୀ ଦେବୀ ତଥା ପାର୍ଶ୍ୱଦଙ୍କ ସମେତ ଅବିନାଶୀ ଶିବଙ୍କୁ ପ୍ରଣାମ କରି ଦେଶ କାଳୋଚିତ କାର୍ଯ୍ୟ ତଥା ଶୌଚାଦି କୃତ୍ୟ ପୂର୍ଣ୍ଣ କରିବେ। ତାପରେ ଯଥାଶକ୍ତି ଶଙ୍ଖାଦି ବାଦ୍ୟର ଦିବ୍ୟ ଧ୍ୱନି କରି ମହାଦେବ ଓ ମହାଦେବୀଙ୍କୁ ଉଠାଇବେ। ତାପରେ ପରମ ସୁଗନ୍ଧିତ ପୁଷ୍ପ ଦ୍ୱାରା ଶିବଙ୍କୁ ପୂଜା କରି ପୂର୍ବୋକ୍ତ କାର୍ଯ୍ୟ ଆରମ୍ଭ କରିବେ। କାମ୍ୟ କର୍ମ ପ୍ରସଙ୍ଗରେ ଶକ୍ତି ସମେତ ପଞ୍ଚମୁଖ ମହାଦେବଙ୍କ ପୂଜା ବିଧାନ। ଏହାପରେ ଶିବାଶ୍ରମ ସେବୀମାନଙ୍କ ପାଇଁ ନୈମିତ୍ତିକ କର୍ମର ବିଧି ନିର୍ଦ୍ଦେଶ କରି ଉପମନ୍ୟୁ କହିଲେ, ହେ ଯଦୁନନ୍ଦନ, ଏବେ ମୁଁ କାମ୍ୟ କର୍ମ ବିଷୟରେ ବର୍ଣ୍ଣନା କରିବି, ଯାହା ଇହଲୋକ ଓ ପରଲୋକରେ ଫଳ ଦେଇଥାଏ। ଶୈବ ଓ ମହେଶ୍ୱରମାନେ କ୍ରମାନ୍ୱୟରେ ଅନ୍ତର ଭିତରେ ଓ ବାହ୍ୟ ରୂପେ ଏହା କରିବା ଉଚିତ। ଶିବ ଓ ମହେଶ୍ୱରଙ୍କ ଭିତରେ ଯେପରି ବିଶେଷ ପ୍ରଭେଦ ନାହିଁ, ସେହିପରି ଶୈବ ଓ ମାହେଶ୍ୱରଙ୍କ ଭିତରେ ବି ଅଧିକ ପ୍ରଭେଦ ନାହିଁ। ଯେଉଁ ଲୋକେ ଶିବଙ୍କ ଆଶ୍ରିତ ହୋଇ ଜ୍ଞାନଯଜ୍ଞରେ ତତ୍ପର ହୁଅନ୍ତି, ସେମାନେ ଶୈବ ବୋଲାନ୍ତି। ଆଉ ଯେଉଁ ଶିବାଶ୍ରିତ ଭକ୍ତମାନେ ଭୂପୃଷ୍ଠରେ କର୍ମଯଜ୍ଞରେ ସଂଲଗ୍ନ ରହନ୍ତି, ସେମାନେ ମାହେଶ୍ୱର ବୋଲାନ୍ତି। ତେଣୁ ଜ୍ଞାନଯୋଗୀ ଶୈବମାନେ ଆନ୍ତରିକ ଭାବ ଦ୍ୱାରା କର୍ମ ଅନୁଷ୍ଠାନ କରିବା ଉଚିତ। ଆଉ ମାହେଶ୍ୱରମାନେ ବିହିତ ବାହ୍ୟ ଦ୍ରବ୍ୟ ଓ ଉପକରଣ ଦ୍ୱାରା ତାହା ସମ୍ପାଦନ କରିବା ଉଚିତ। ଆଗକୁ ଯେଉଁ କର୍ମର ପ୍ରୟୋଗ କୁହାଯିବ, ସେଥିରେ ସେମାନଙ୍କ ପାଇଁ କୌଣସି ପ୍ରଭେଦ ନାହିଁ।
ଗନ୍ଧ, ବର୍ଣ୍ଣ ଓ ରସ ଇତ୍ୟାଦି ଦୃଷ୍ଟିରୁ ଭୂମିକୁ ବିଧିପୂର୍ବକ ପରୀକ୍ଷା କରି ଅଭୀଷ୍ଟ ସ୍ଥାନରେ ଉପରେ ଚାନ୍ଦୁଆ ବାନ୍ଧିଦେବେ ଏବଂ ସେହି ସ୍ଥାନକୁ ଲିପାପୋଛା କରି ଦର୍ପଣ ପରି ସ୍ୱଚ୍ଛ କରିଦେବେ। ତାପରେ ଶାସ୍ତ୍ରୋକ୍ତ ମାର୍ଗରେ ସେଠାରେ ପ୍ରଥମେ ପୂର୍ବ ଦିଗର କଳ୍ପନା କରିବେ। ସେହି ଦିଗରେ ହାତେ ବା 2 ହାତ ଆକାରର ମଣ୍ଡଳ ତିଆରି କରିବେ। ସେଥିରେ ସୁନ୍ଦର ଅଷ୍ଟଦଳ କମଳ ଆଙ୍କିବେ। କମଳରେ କର୍ଣ୍ଣିକା ଥିବ। ଯଥା ସମ୍ଭବ ରତ୍ନ ଓ ସୁବର୍ଣ୍ଣ ଇତ୍ୟାଦିର ଚୂର୍ଣ୍ଣରେ ତାହା ଆଙ୍କିବେ। ତାହା ଅତ୍ୟନ୍ତ ଶୋଭାୟମାନ ଓ ପଞ୍ଚାବରଣରେ ଯୁକ୍ତ ହୋଇଥିବା ଆବଶ୍ୟକ। ପଦ୍ମର 8ଟି ପାଖୁଡ଼ାରେ ପୂର୍ବାଦି କ୍ରମରେ ଅଣିମା ଇତ୍ୟାଦି ଅଷ୍ଟସିଦ୍ଧିର କଳ୍ପନା କରିବେ ଏବଂ ତାହାର କେଶରରେ ଶକ୍ତି ସହିତ ବାମଦେବ ପ୍ରଭୃତି ଅଷ୍ଟରୁଦ୍ରଙ୍କୁ ପୂର୍ବାଦି ଦଳକ୍ରମରେ ସ୍ଥାପିତ କରିବେ। ପଦ୍ମର କର୍ଣ୍ଣିକାରେ ବୈରାଗ୍ୟକୁ ସ୍ଥାନ ଦେଇ ବୀଜରେ ନବଶକ୍ତିଙ୍କୁ ସ୍ଥାପିତ କରିବେ। ତାହାର କନ୍ଦରେ ଶିବ ସମ୍ବନ୍ଧୀୟ ଧର୍ମ ଓ ନାଳରେ ଶିବ ସମ୍ବନ୍ଧୀୟ ଜ୍ଞାନର ଭାବନା କରିବେ। କର୍ଣ୍ଣିକା ଉପରେ ଅଗ୍ନିମଣ୍ଡଳ, ସୂର୍ଯ୍ୟମଣ୍ଡଳ ଓ ଚନ୍ଦ୍ରମଣ୍ଡଳର ଭାବନା କରିବେ। ଏହି ମଣ୍ଡଳ ଗୁଡ଼ିକ ଉପରେ ଶିବତତ୍ତ୍ୱ, ବିଦ୍ୟାତତ୍ତ୍ୱ ଓ ଆତ୍ମତତ୍ତ୍ୱର ଚିନ୍ତନ କରିବେ। ସମଗ୍ର କମଳାସନରେ ସୁଖପୂର୍ବକ ବିରାଜିତ ଓ ନାନା ପ୍ରକାର ପୁଷ୍ପରେ ଅଳଙ୍କୃତ ପଞ୍ଚାବରଣ ଯୁକ୍ତ ଶିବଙ୍କୁ ମାତା ପାର୍ବତୀଙ୍କ ସହିତ ପୂଜା କରିବେ। ଭଗବାନ ଶିବଙ୍କ ଅଙ୍ଗକାନ୍ତି ଶୁଦ୍ଧ ସ୍ଫଟିକମଣି ପରି ଉଜ୍ଜଳ। ସେ ସତତ ପ୍ରସନ୍ନ। ତାଙ୍କର ପ୍ରଭା ଶୀତଳ। ସେ ବିଦ୍ୟୁନ୍ମଣ୍ଡଳ ସଦୃଶ ଝଟକୁଥିବା ଜଟାରୂପୀ ମୁକୁଟ ଦ୍ୱାରା ସୁଶୋଭିତ। ସେ ବ୍ୟାଘ୍ର ଚର୍ମ ଧାରଣ କରିଛନ୍ତି। ତାଙ୍କ ମୁଖାରବିନ୍ଦରେ ସ୍ମିତ ହାସର ଛଟା। ହାତ ପାପୁଲି ଓ ତଳିପା ପଦ୍ମତୁଲ୍ୟ ଅରୁଣାଭ। ସେ ସମସ୍ତ ଶୁଭ ଲକ୍ଷଣ ଯୁକ୍ତ ଓ ସବୁ ପ୍ରକାର ଭୂଷଣରେ ମଣ୍ଡିତ। ଶିବଙ୍କ ହସ୍ତରେ ଉତ୍ତମୋତ୍ତମ ଦିବ୍ୟ ଆୟୁଧ ଏବଂ ଅଙ୍ଗରେ ଚନ୍ଦନର ଲେପ ଶୋଭା ପାଉଛି। ତାଙ୍କର 5ଟି ମୁଖ ଓ 10ଟି ଭୁଜ। ଅର୍ଦ୍ଧଚନ୍ଦ୍ର ତାଙ୍କର ଶିଖାମଣି। ତାଙ୍କର ପୂର୍ବବର୍ତ୍ତୀ ମୁଖ ପ୍ରାତକାଳୀନ ସୂର୍ଯ୍ୟ ତୁଲ୍ୟ ଅରୁଣାଭ ଓ ସୌମ୍ୟ। ସେଥିରେ ତ୍ରିନେତ୍ର ରୂପୀ ପଦ୍ମ ବିକଶିତ ତଥା ମସ୍ତକରେ ବାଳଚନ୍ଦ୍ରମାର ମୁକୁଟ ଶୋଭାୟମାନ। ଦକ୍ଷିଣ ମୁଖ ନୀଳ ଜଳଧର ତୁଲ୍ୟ ଶ୍ୟାମପ୍ରଭାରେ ଉଦ୍ଭାସିତ। ଲାଲ ଲାଲ ଗୋଲାକାର ଆଖି, କୁଟିଳ ଭ୍ରୁକୁଟି ଦେଖିବାକୁ ଭୟାନକ, ଅଧର ପ୍ରକମ୍ପିତ, ଦନ୍ତ ପଙ୍କ୍ତି ହେତୁ ସେହି ମୁଖ ବିକରାଳ ଦିଶେ। ସେହି ରୂପ ଅପରାଭବ। ତାଙ୍କର ଉତ୍ତରବର୍ତ୍ତୀ ମୁଖ ପ୍ରବାଳ ସଦୃଶ ରକ୍ତାଭ। କଳା କଳା କେଶ ତାହାର ଶୋଭା ବଢ଼ାଇଥାଏ। ସେଥିରେ ବିଭ୍ରମ ବିଳାସଯୁକ୍ତ 3ଟି ନେତ୍ର ରହିଛି। ମସ୍ତକରେ ଅର୍ଦ୍ଧଚନ୍ଦ୍ର ବିରାଜିତ। ଶିବଙ୍କ ପଶ୍ଚିମ ମୁଖ ପୂର୍ଣ୍ଣଚନ୍ଦ୍ର ପରି ଉଜ୍ଜଳ ଓ ତ୍ରିନେତ୍ରରେ ଶୋଭମାନ। ସେହି ମସ୍ତକ ଚନ୍ଦ୍ରକଳାର ଶୋଭା ଧାରଣ କରିଛି। ତାହା ସୌମ୍ୟ ଓ ମନମୋହକ ମନ୍ଦ ମନ୍ଦ ହାସ୍ୟରେ ଶୋଭିତ। ତାଙ୍କର ପଞ୍ଚମ ମୁଖ ସ୍ଫଟିକମଣି ସଦୃଶ ନିର୍ମଳ, ଚନ୍ଦ୍ରକଳାରେ ସୁମୋଜ୍ଜ୍ୱଳ, ଅତ୍ୟନ୍ତ ସୌମ୍ୟ ଓ 3ଟି ପ୍ରଫୁଲ୍ଲ ପଦ୍ମଲୋଚନରେ ଦେଦୀପ୍ୟମାନ। ଭଗବାନ ଶିବ ତାଙ୍କର ଡାହାଣ ହାତର ସ୍ଥୂଳ ପରଶୁ, ବଜ୍ର, ଖଡ଼ଗ ଓ ଅଗ୍ନି ଧାରଣ କରି ସେଗୁଡ଼ିକର ପ୍ରଭାରେ ଦେଦୀପ୍ୟମାନ ଦିଶୁଛନ୍ତି। ତାଙ୍କ ବାମ ହାତରେ ନାଗ, ଶର, ଘଣ୍ଟା, ପାଶ ଓ ଅଙ୍କୁଶ ତାଙ୍କର ଶୋଭା ବୃଦ୍ଧି କରନ୍ତି। ପାଦରୁ ଆରମ୍ଭ କରି ଆଣ୍ଠୁ ପର୍ଯ୍ୟନ୍ତ ନିବୃତ୍ତି କଳାରେ ସମ୍ବଦ୍ଧ। ତା ଉପରକୁ ନାଭି ପର୍ଯ୍ୟନ୍ତ ପ୍ରତିଷ୍ଠା କଳାରେ, କଣ୍ଠ ପର୍ଯ୍ୟନ୍ତ ବିଦ୍ୟା କଳାରେ, ଲଲାଟ ପର୍ଯ୍ୟନ୍ତ ଶାନ୍ତି କଳାରେ ଓ ତାର ଉପର ଭାଗ ଶାନ୍ତିତୀତା କଳାରେ ସଂଯୁକ୍ତ। ଏହି ରୂପେ ସେ ପଞ୍ଚାଧ୍ୱବ୍ୟାପୀ ତଥା ସାକ୍ଷାତ ପଞ୍ଚ କଳାମୟ ଶରୀରଧାରୀ ଅଟନ୍ତି। ଈଶାନ ମନ୍ତ୍ର ତାଙ୍କର ମୁକୁଟ, ତତ୍ପୁରୁଷ ମନ୍ତ୍ର ସେହି ପୁରାତନ ଦେବଙ୍କର ମୁଖ, ଅଘୋର ମନ୍ତ୍ର ହୃଦୟ, ବାମଦେବ ମନ୍ତ୍ର ଗୁହ୍ୟଭାଗ ଏବଂ ସଦ୍ୟଜାତ ମନ୍ତ୍ର ସେହି ମହେଶ୍ୱରଙ୍କ ଚରଣ ଯୁଗଳ। ତାଙ୍କର ମୂର୍ତ୍ତି 38 କଳାମୟ ଅଟେ। ପରମେଶ୍ୱର ଶିବଙ୍କ ବିଗ୍ରହ ମାତୃକାମୟ, ବର୍ଣ୍ଣମାଳାମୟ, ପଞ୍ଚବ୍ରହ୍ମମୟ, ଈଶାନଃ ସର୍ବବିଦ୍ୟାନାମ ଇତ୍ୟାଦି ପଞ୍ଚମନ୍ତ୍ରମୟ, ପ୍ରଣବମୟ ଓ ହଂସ ଶକ୍ତି ସମ୍ପନ୍ନ। ଇଚ୍ଛା ଶକ୍ତି ତାଙ୍କ କୋଳରେ, ଜ୍ଞାନ ଶକ୍ତି ଦକ୍ଷିଣ ଭାଗରେ ଏବଂ କ୍ରିୟା ଶକ୍ତି ବାମ ଭାଗରେ ବିରାଜମାନ। ସେ ତ୍ରିତତ୍ତ୍ୱମୟ ଅଟନ୍ତି, ଅର୍ଥାତ୍ ଆତ୍ମତତ୍ତ୍ୱ, ବିଦ୍ୟତତ୍ତ୍ୱ ଓ ଶିବତତ୍ତ୍ୱ ତାଙ୍କର ସ୍ୱରୂପ।
ସଦାଶିବ ସାକ୍ଷାତ ବିଦ୍ୟାମୂର୍ତ୍ତି ଅଟନ୍ତି। ଏହି ରୂପେ ତାଙ୍କୁ ଧ୍ୟାନ କରିବା ଉଚିତ। ମୂଳ ମନ୍ତ୍ରରେ ମୂର୍ତ୍ତିର କଳ୍ପନା ଓ ସକଳୀକରଣ କ୍ରିୟା କରିବା ପରେ ସେହି ମୂଳ ମନ୍ତ୍ରରେ ହିଁ ଯଥୋଚିତ ରୀତିରେ କ୍ରମାନ୍ୱୟରେ ପାଦ୍ୟାଦି ବିଶେଷାର୍ଘ୍ୟ ପର୍ଯ୍ୟନ୍ତ ପୂଜନ କରିବେ। ତାପରେ ପରାଶକ୍ତି ସହିତ ସାକ୍ଷାତ ମୂର୍ତ୍ତିମାନ ଶିବଙ୍କୁ ପୂର୍ବୋକ୍ତ ମୂର୍ତ୍ତିରେ ଆବାହନ କରି ସଦସଦ୍ ବ୍ୟକ୍ତି ରହିତ ପରମେଶ୍ୱର ମହାଦେବଙ୍କୁ ଗନ୍ଧାଦି ପଞ୍ଚୋପଚାରରେ ପୂଜା କରିବେ। ପାଞ୍ଚଟି ବ୍ରହ୍ମ ମନ୍ତ୍ରରେ, ଛଅଟି ଅଙ୍ଗ ମନ୍ତ୍ରରେ, ମାତୃକା ମନ୍ତ୍ରରେ, ପ୍ରଣବରେ, ଶକ୍ତିଯୁକ୍ତ ଶିବ ମନ୍ତ୍ରରେ, ଶାନ୍ତ ତଥା ଅନ୍ୟ ବେଦ ମନ୍ତ୍ରରେ ଅଥବା କେବଳ ଶିବ ମନ୍ତ୍ରରେ ସେହି ପରମ ଦେବଙ୍କୁ ପୂଜା କରିବେ। ପାଦ୍ୟଠାରୁ ଆରମ୍ଭ କରି ମୁଖ ଶୁଦ୍ଧି ପର୍ଯ୍ୟନ୍ତ ପୂଜନ କରିସାରି ଇଷ୍ଟ ଦେବଙ୍କୁ ବିସର୍ଜନ ନ କରି କ୍ରମଶଃ ପଞ୍ଚାବରଣ ପୂଜା ଆରମ୍ଭ କରିବେ। ଆବରଣ ପୂଜାର ବିସ୍ତୃତ ବିଧି ଓ ମହିମା। ଉପମନ୍ୟୁ କହୁଛନ୍ତି, ହେ ଯଦୁନନ୍ଦନ, ପ୍ରଥମେ ଶିବ ପାର୍ବତୀଙ୍କ ଦକ୍ଷିଣ ଓ ବାମ ପାର୍ଶ୍ୱରେ ଯଥାକ୍ରମେ ଗଣେଶ ଓ କାର୍ତ୍ତିକେୟଙ୍କୁ ଗନ୍ଧାଦି ପାଞ୍ଚ ପ୍ରକାର ଉପଚାରରେ ପୂଜା କରିବେ। ତାପରେ ଏମାନଙ୍କ ଚାରିପଟରେ ଈଶାନଙ୍କଠାରୁ ଆରମ୍ଭ କରି ସଦ୍ୟଜାତ ପର୍ଯ୍ୟନ୍ତ ପାଞ୍ଚ ବ୍ରହ୍ମମୂର୍ତ୍ତିଙ୍କୁ ଶକ୍ତି ସହିତ କ୍ରମାନୁସାରେ ପୂଜା କରିବେ। ଏହା ହେଲା ପ୍ରଥମ ଆବରଣର ପୂଜା। ସେହି ଆବରଣରେ ହୃଦୟ ଆଦି ଛଅଟି ଅଙ୍ଗ ତଥା ଶିବ ଓ ପାର୍ବତୀଙ୍କୁ ଅଗ୍ନିକୋଣରୁ ଆରମ୍ଭ କରି ପୂର୍ବ ଦିଗ ପର୍ଯ୍ୟନ୍ତ ଆଠ ଦିଗରେ କ୍ରମାନୁସାରେ ପୂଜା କରିବେ। ସେଠାରେ ବାମା ଇତ୍ୟାଦି ଶକ୍ତିଙ୍କ ସହିତ ବାମ ଆଦି ଅଷ୍ଟରୁଦ୍ରଙ୍କୁ ପୂର୍ବାଦି ଦିଗରେ କ୍ରମାନୁସାରେ ପୂଜା କରିବେ। ଏହି ପୂଜା ବୈକଳ୍ପିକ। ଯଦୁନନ୍ଦନ, ମୁଁ ତୁମକୁ ପ୍ରଥମ ଆବରଣ ବିଷୟରେ ବୁଝାଇଦେଲି। ଏଥର ଦ୍ୱିତୀୟ ଆବରଣର ବର୍ଣ୍ଣନା କରୁଛି, ଶ୍ରଦ୍ଧାପୂର୍ବକ ଶ୍ରବଣ କର। ପୂର୍ବ ଦିଗର ପାଖୁଡ଼ାରେ ଅନନ୍ତଙ୍କୁ ଓ ତାଙ୍କ ବାମ ଭାଗରେ ତାଙ୍କ ଶକ୍ତିଙ୍କୁ ପୂଜା କରିବେ। ଦକ୍ଷିଣ ଦିଗର ପାଖୁଡ଼ାରେ ଶକ୍ତି ସହିତ ସୂକ୍ଷ୍ମଦେବଙ୍କୁ ପୂଜା କରିବେ। ପଶ୍ଚିମ ଦିଗର ପାଖୁଡ଼ାରେ ଶକ୍ତି ସହିତ ଶିବୋତ୍ତମଙ୍କୁ, ଉତ୍ତର ଦିଗର ପାଖୁଡ଼ାରେ ଶକ୍ତିଯୁକ୍ତ ଏକ ନେତ୍ରଙ୍କୁ, ଐଶାନ୍ୟ କୋଣର ପାଖୁଡ଼ାରେ ଏକ ରୁଦ୍ର ଓ ତାଙ୍କ ଶକ୍ତିଙ୍କୁ, ଆଗ୍ନେୟ କୋଣର ପାଖୁଡ଼ାରେ ତ୍ରିମୂର୍ତ୍ତି ଓ ତାଙ୍କ ଶକ୍ତିଙ୍କୁ, ନୈଋତ୍ୟ କୋଣର ପାଖୁଡ଼ାରେ ଶ୍ରୀକଣ୍ଠ ଓ ତାଙ୍କ ଶକ୍ତିଙ୍କୁ ଏବଂ ବାୟବ୍ୟ କୋଣର ପାଖୁଡ଼ାରେ ଶକ୍ତି ସମେତ ଶିଖଣ୍ଡୀଶଙ୍କୁ ପୂଜା କରିବେ। ସମସ୍ତ ଚକ୍ରବର୍ତ୍ତୀଙ୍କୁ ମଧ୍ୟ ଦ୍ୱିତୀୟ ଆବରଣରେ ପୂଜା କରିବା ଉଚିତ। ତୃତୀୟ ଆବରଣରେ ଶକ୍ତିଙ୍କ ସମେତ ଅଷ୍ଟମୂର୍ତ୍ତିଙ୍କୁ ପୂର୍ବାଦି ଆଠ ଦିଗରେ କ୍ରମାନ୍ୱୟରେ ପୂଜା କରିବେ। ଭବ, ସର୍ବ, ଈଶାନ, ରୁଦ୍ର, ପଶୁପତି, ଉଗ୍ର, ଭୀମ ଓ ମହାଦେବ ଏମାନେ ହେଲେ ଅଷ୍ଟମୂର୍ତ୍ତି। ଏହାପରେ ସେହି ଆବରଣରେ ଶକ୍ତି ସମେତ ମହାଦେବ ପ୍ରଭୃତି ଏକାଦଶ ମୂର୍ତ୍ତିଙ୍କୁ ମଧ୍ୟ ପୂଜା କରିବା ଉଚିତ। ମହାଦେବ, ଶିବ, ରୁଦ୍ର, ଶଙ୍କର, ନୀଳଲୋହିତ, ଈଶାନ, ବିଜୟ, ଭୀମ, ଦେବଦେବ, ଭବ ଭବ ଓ କପର୍ଦ୍ଦିଶ ବା କପାଳୀଶ ଏମାନେ ହେଲେ ଏକାଦଶ ମୂର୍ତ୍ତି। ଏମାନଙ୍କ ମଧ୍ୟରୁ ପୂର୍ବୋକ୍ତ ଅଷ୍ଟମୂର୍ତ୍ତିଙ୍କୁ ଅଗ୍ନିକୋଣର ପାଖୁଡ଼ାରୁ ଆରମ୍ଭ କରି ପୂର୍ବ ଦିଗ ପର୍ଯ୍ୟନ୍ତ ଆଠ ଦିଗରେ ପୂଜା କରିବା ଉଚିତ। ଦେବଦେବଙ୍କୁ ପୂର୍ବ ଦିଗର ପାଖୁଡ଼ାରେ ସ୍ଥାପିତ କରି ପୂଜା କରିବେ ଏବଂ ଈଶାନଙ୍କୁ ପୁନଃ ଅଗ୍ନିକୋଣର ସ୍ଥାପନ ଓ ପୂଜନ କରିବେ। ତାପରେ ଉଭୟଙ୍କର ମଧ୍ୟରେ ଭବ ଭବଙ୍କୁ ପୂଜା କରିବେ ଏବଂ ତାଙ୍କ ପରେ କପାଳୀଶ ବା କପର୍ଦ୍ଦିଶଙ୍କୁ ସ୍ଥାପନ ଓ ପୂଜନ କରିବେ। ସେହି ତୃତୀୟ ଆବରଣରେ ପୁନଃ ବୃଷଭ ରାଜାଙ୍କୁ ପୂର୍ବରେ, ନନ୍ଦୀଙ୍କୁ ଦକ୍ଷିଣରେ, ମହାକାଳଙ୍କୁ ଉତ୍ତରରେ, ଶାସ୍ତାଙ୍କୁ ଆଗ୍ନେୟ କୋଣରେ ପାଖୁଡ଼ାରେ, ମାତୃକାମାନଙ୍କୁ ଦକ୍ଷିଣ ଦିଗର ପାଖୁଡ଼ାରେ, ଗଣେଶଙ୍କୁ ନୈଋତ୍ୟ କୋଣର ପାଖୁଡ଼ାରେ, କାର୍ତ୍ତିକେୟଙ୍କୁ ପଶ୍ଚିମ ଦିଗର ପାଖୁଡ଼ାରେ, ଜ୍ୟେଷ୍ଠାଙ୍କୁ ବାୟବ୍ୟ କୋଣର ପାଖୁଡ଼ାରେ, ଗୌରୀଙ୍କୁ ଉତ୍ତର ଦିଗର ପାଖୁଡ଼ାରେ, ଚଣ୍ଡଙ୍କୁ ଐଶାନ୍ୟ କୋଣରେ ଏବଂ ମୁନୀନ୍ଦ୍ର ବୃଷଭଙ୍କୁ ଶାସ୍ତା ଓ ନନ୍ଦୀଶ୍ୱରଙ୍କ ମଧ୍ୟ ଭାଗରେ ଯୋଜନ କରିବେ। ମହାକାଳଙ୍କ ଉତ୍ତର ଭାଗରେ ପିଙ୍ଗଳଙ୍କୁ, ଶାସ୍ତା ଓ ମାତୃକାମାନଙ୍କ ମଧ୍ୟ ଭାଗରେ ଭୃଙ୍ଗେଶ୍ୱରଙ୍କୁ, ମାତୃକା ଓ ଗଣେଶଙ୍କ ମଝିରେ ବୀରଭଦ୍ରଙ୍କୁ, ସ୍କନ୍ଦ ଓ ଗଣେଶଙ୍କ ମଝିରେ ସରସ୍ୱତୀଙ୍କୁ, ଜ୍ୟେଷ୍ଠା ଓ କାର୍ତ୍ତିକେୟଙ୍କ ମଝିରେ ଶିବଚରଣର ଅର୍ଚୟିତା ଶ୍ରୀଦେବୀଙ୍କୁ, ଜ୍ୟେଷ୍ଠା ଓ ଗଣାମ୍ବା ଗୌରୀଙ୍କ ମଝିରେ ମହାମୋଟିଙ୍କୁ ପୂଜା କରିବେ।
ଗଣାମ୍ବା ଓ ଚଣ୍ଡଙ୍କ ମଝିରେ ଦୁର୍ଗା ଦେବୀଙ୍କୁ ପୂଜା କରିବେ। ଏହି ଆବରଣରେ ପୁନଃ ଶିବଙ୍କ ଅନୁଚର ବର୍ଗଙ୍କୁ ପୂଜା କରିବେ। ଅନୁଚର ବର୍ଗଙ୍କ ମଧ୍ୟରେ ରୁଦ୍ରଗଣ, ପ୍ରମଥଗଣ ଓ ଭୂତଗଣ ଅନ୍ତର୍ଭୁକ୍ତ ଅଟନ୍ତି। ଏ ସମସ୍ତଙ୍କର ବିବିଧ ପ୍ରକାର ରୂପ ରହିଛି ଏବଂ ଏମାନେ ନିଜ ନିଜ ଶକ୍ତିଙ୍କ ସହିତ ଥାଆନ୍ତି। ଏମାନଙ୍କ ପରେ ଏକାଗ୍ରଚିତ୍ତ ହୋଇ ଶିବାଙ୍କ ସଖା ବର୍ଗଙ୍କୁ ମଧ୍ୟ ଧ୍ୟାନ ଓ ପୂଜନ କରିବା ଆବଶ୍ୟକ। ଏହି ରୂପେ ତୃତୀୟ ଆବରଣର ଦେବତାଙ୍କର ବିସ୍ତାର ପୂର୍ବକ ପୂଜା ହୋଇଥିବା ପରେ ତାହାର ବାହାର ଭାଗରେ ଚତୁର୍ଥ ଆବରଣର ଚିନ୍ତନ ଓ ପୂଜନ କରିବା ଉଚିତ। ପୂର୍ବ ଦଳରେ ସୂର୍ଯ୍ୟଙ୍କୁ, ଦକ୍ଷିଣ ଦଳରେ ଚତୁର୍ମୁଖ ବ୍ରହ୍ମାଙ୍କୁ, ପଶ୍ଚିମ ଦଳରେ ରୁଦ୍ରଙ୍କୁ ଓ ଉତ୍ତର ଦିଗର ଦଳରେ ଭଗବାନ ବିଷ୍ଣୁଙ୍କୁ ପୂଜା କରିବେ। ଏ ଚାରି ଦେବତାଙ୍କର ମଧ୍ୟ ପୃଥକ ପୃଥକ ଆବରଣ ଅଛି। ଏମାନଙ୍କର ପ୍ରଥମ ଆବରଣରେ ଛଅ ଅଙ୍ଗ ତଥା ଦୀପ୍ତା ପ୍ରଭୃତି ଶକ୍ତିମାନଙ୍କୁ ପୂଜା କରିବେ। ଦୀପ୍ତା, ସୂକ୍ଷ୍ମା, ଜୟା, ଭଦ୍ରା, ବିଭୂତି, ବିମଳା, ଅମୋଘା ଓ ବିଦ୍ୟୁତା ଏହି ଶକ୍ତିମାନଙ୍କର ସ୍ଥାନ ହେଉଛି ପୂର୍ବାଦି ଅଷ୍ଟଦିଗ। ଦ୍ୱିତୀୟ ଆବରଣରେ ପୂର୍ବରୁ ଉତ୍ତର ପର୍ଯ୍ୟନ୍ତ ଚାରି ମୂର୍ତ୍ତିଙ୍କୁ ଓ ତାପରେ ସେମାନଙ୍କ ଶକ୍ତିମାନଙ୍କୁ ପୂଜା କରିବେ। ଆଦିତ୍ୟ, ଭାସ୍କର, ଭାନୁ ଓ ରବି ଏ ଚାରି ମୂର୍ତ୍ତି ପୂର୍ବାଦି ଚାରି ଦିଗରେ ପୂଜନୀୟ ଅଟନ୍ତି। ତାପରେ ଅର୍କ, ବ୍ରହ୍ମା, ରୁଦ୍ର ଓ ବିଷ୍ଣୁ ଏ ଚାରି ମୂର୍ତ୍ତି ମଧ୍ୟ ପୂର୍ବାଦି ଦିଗରେ ପୂଜନୀୟ ଅଟନ୍ତି। ପୂର୍ବ ଦିଗରେ ବିସ୍ତରା, ଦକ୍ଷିଣରେ ସୁତରା, ପଶ୍ଚିମରେ ବୋଧିନୀ ଓ ଉତ୍ତରରେ ଆପ୍ୟାୟିନୀଙ୍କୁ ପୂଜା କରିବେ। ଐଶାନ୍ୟ କୋଣରେ ଉଷାଙ୍କୁ, ଆଗ୍ନେୟ କୋଣରେ ପ୍ରଭାଙ୍କୁ, ନୈଋତ୍ୟ କୋଣରେ ପ୍ରାଜ୍ଞାଙ୍କୁ ଓ ବାୟବ୍ୟ କୋଣରେ ସନ୍ଧ୍ୟାଙ୍କୁ ପୂଜା କରିବେ। ଏହି ରୂପେ ଦ୍ୱିତୀୟ ଆବରଣରେ ଓ ସମସ୍ତଙ୍କୁ ବିଧିବତ ସ୍ଥାପନା ଓ ପୂଜା କରିବା ଉଚିତ। ତୃତୀୟ ଆବରଣରେ ସୋମ, ମଙ୍ଗଳ, ବୁଦ୍ଧିମାନଙ୍କ ମଧ୍ୟରେ ଶ୍ରେଷ୍ଠ ବୁଧ, ବିଶାଳ ବୁଦ୍ଧି ବୃହସ୍ପତି, ତେଜନିଧି ଶୁକ୍ର, ଶନୈଶ୍ଚର ଓ ଧୂମ୍ର ବର୍ଣ୍ଣାଭ ଭୟଙ୍କର ରାହୁ କେତୁଙ୍କୁ ପୂର୍ବାଦି ଦିଗରେ ପୂଜା କରିବେ ଅଥବା ଦ୍ୱିତୀୟ ଆବରଣରେ ଦ୍ୱାଦଶ ଆଦିତ୍ୟଙ୍କୁ ଏବଂ ତୃତୀୟ ଆବରଣରେ ଦ୍ୱାଦଶ ରାଶିଙ୍କୁ ପୂଜା କରିବେ। ତାହାର ବାହ୍ୟ ଭାଗରେ ସାତ ସାତ ଗଣକୁ ସର୍ବଦିଗରୁ ପୂଜା କରିବା ଉଚିତ। ଋଷି, ଦେବତା, ଗନ୍ଧର୍ବ, ନାଗ, ଅପ୍ସରା, ଗ୍ରାମଣୀ, ଯକ୍ଷ, ଯାତୁଧାନ, ସପ୍ତ ଛନ୍ଦମୟ ଅଶ୍ୱ ଓ ବାଳଖିଲ୍ୟମାନଙ୍କୁ ପୂଜା କରିବେ। ତୃତୀୟ ଆବରଣରେ ସୂର୍ଯ୍ୟଦେବଙ୍କ ପୂଜା ପରେ ତିନି ଆବରଣ ସହିତ ବ୍ରହ୍ମାଙ୍କୁ ପୂଜା କରିବେ। ପୂର୍ବ ଦିଗରେ ହିରଣ୍ୟଗର୍ଭଙ୍କୁ, ଦକ୍ଷିଣରେ ବିରାଟଙ୍କୁ, ପଶ୍ଚିମରେ କାଳଙ୍କୁ ଓ ଉତ୍ତରରେ ପୁରୁଷଙ୍କୁ ପୂଜା କରିବେ। ହିରଣ୍ୟଗର୍ଭ ନାମକ ପ୍ରଥମ ବ୍ରହ୍ମାଙ୍କ ଅଙ୍ଗକାନ୍ତି ପଦ୍ମତୁଲ୍ୟ, କାଳ ଜନ୍ମରୁ ହିଁ ଅଞ୍ଜନ ପରି କଳା ଓ ପୁରୁଷ ସ୍ଫଟିକମଣି ପରି ନିର୍ମଳ। ତ୍ରିଗୁଣ, ରାଜସ, ତାମସ ଓ ସାତ୍ତ୍ୱିକ ଏ ଚାରୋଟି ମଧ୍ୟ ପୂର୍ବାଦି ଦିଗ କ୍ରମରେ ପ୍ରଥମ ଆବରଣରେ ରହିଥାନ୍ତି। ଦ୍ୱିତୀୟ ଆବରଣରେ ପୂର୍ବାଦି ଦିଗର ପାଖୁଡ଼ାରେ ଯଥାକ୍ରମେ ସନତ କୁମାର, ସନକ, ସନନ୍ଦନ ଓ ସନାତନଙ୍କୁ ପୂଜା କରିବା ଆବଶ୍ୟକ। ତାପରେ ତୃତୀୟ ଆବରଣରେ ଏକାଦଶ ପ୍ରଜାପତିଙ୍କୁ ପୂଜା କରିବେ। ସେମାନଙ୍କ ମଧ୍ୟରୁ ପ୍ରଥମ 8 ଜଣଙ୍କୁ ପୂର୍ବାଦି 8 ଦିଗରେ ଓ ଅବଶିଷ୍ଟ 3 ଜଣଙ୍କୁ ପୂର୍ବାଦି କ୍ରମରେ ଅର୍ଥାତ୍ ପୂର୍ବ, ଦକ୍ଷିଣ ଓ ପଶ୍ଚିମରେ ସ୍ଥାପନ ଓ ପୂଜନ କରିବେ। ଦକ୍ଷ, ରୁଚି, ଭୃଗୁ, ମରିଚି, ଅଙ୍ଗିରା, ପୁଲସ୍ତ୍ୟ, ପୁଲହ, କ୍ରତୁ, ଅତ୍ରି, କଶ୍ୟପ ଓ ବଶିଷ୍ଠ ଏମାନେ ଏକାଦଶ ପ୍ରଜାପତି ନାମରେ ବିଖ୍ୟାତ। ଏମାନଙ୍କ ସହିତ ଏମାନଙ୍କ ପତ୍ନୀମାନଙ୍କୁ ମଧ୍ୟ ପୂଜା କରିବା ଉଚିତ। ପ୍ରସୂତି, ଆକୁତି, ଖ୍ୟାତି, ସମ୍ଭୂତି, ଧୃତି, ସ୍ମୃତି, କ୍ଷମା, ସନ୍ନତି, ଅନସୂୟା, ଦେବମାତା, ଅଦିତି ଓ ଅରୁନ୍ଧତୀ ଏ ସମସ୍ତ ଋଷିପତ୍ନୀ ପତିବ୍ରତା, ଶିବ ପୂଜନ ପରାୟଣା, କାନ୍ତିମତୀ ଓ ପ୍ରିୟଦର୍ଶନୀ, ପରମ ସୁନ୍ଦରୀ ଅଟନ୍ତି। ଅଥବା ପ୍ରଥମ ଆବରଣରେ ଚାରି ବେଦଙ୍କୁ ପୂଜନ କରିବେ। ତାପରେ ଦ୍ୱିତୀୟ ଆବରଣରେ ଇତିହାସ ପୁରାଣର ଅର୍ଚ୍ଚନା କରିବେ ଏବଂ ତୃତୀୟ ଆବରଣରେ ଧର୍ମଶାସ୍ତ୍ର ସହିତ ସମସ୍ତ ବୈଦିକ ବିଦ୍ୟାମାନଙ୍କୁ ସର୍ବଦିଗରେ ପୂଜା କରିବେ। ଚାରି ବେଦଙ୍କୁ ପୂର୍ବାଦି ଚାରି ଦିଗରେ ଏବଂ ଅନ୍ୟ ଗ୍ରନ୍ଥମାନଙ୍କୁ ନିଜ ରୁଚି ଅନୁସାରେ 8 ବା 4 ଭାଗରେ ବିଭକ୍ତ କରି ସର୍ବଦିଗରେ ସେମାନଙ୍କୁ ପୂଜା କରିବେ। ଏହିପରି ଦକ୍ଷିଣରେ 3 ଆବରଣ ଯୁକ୍ତ ବ୍ରହ୍ମାଙ୍କୁ ପୂଜା କରି ପଶ୍ଚିମରେ ଆବରଣ ସହିତ ରୁଦ୍ରଙ୍କୁ ପୂଜା କରିବେ। ଈଶାନ ଆଦି 5 ବ୍ରହ୍ମ ଓ ହୃଦୟ ଆଦି 6ଟି ଅଙ୍ଗକୁ ରୁଦ୍ରଦେବଙ୍କ ପ୍ରଥମ ଆବରଣ କୁହାଯାଏ। ଦ୍ୱିତୀୟ ଆବରଣ ବିଦ୍ୟେଶ୍ୱରମୟ ଅଟେ। ତୃତୀୟ ଆବରଣରେ ପ୍ରଭେଦ ରହିଛି, ତେଣୁ ତାହାର ବର୍ଣ୍ଣନା କରାଯାଉଛି। ସେହି ଆବରଣରେ ପୂର୍ବାଦି ଦିଗ କ୍ରମରେ ତ୍ରିଗୁଣାଦି ଚାରିମୂର୍ତ୍ତିଙ୍କୁ ପୂଜା କରିବା ଉଚିତ। ପୂର୍ବ ଦିଗରେ ପୂର୍ଣ୍ଣରୂପ ଶିବ ନାମକ ମହାଦେବ ପୂଜିତ ହୁଅନ୍ତି। ତାଙ୍କୁ ତ୍ରିଗୁଣ ସଂଜ୍ଞା ଦିଆଯାଏ, କାରଣ ସେ ହେଉଛନ୍ତି ତ୍ରିଗୁଣାତ୍ମକ ଜଗତର ଆଶ୍ରୟ। ଦକ୍ଷିଣ ଦିଗରେ ରାଜସ ପୁରୁଷ ନାମରେ ପ୍ରସିଦ୍ଧ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ ପୂଜା କରାଯାଏ, ତାଙ୍କୁ ଭବ କୁହାଯାଏ। ପଶ୍ଚିମ ଦିଗରେ ତାମସ ପୁରୁଷ ଅଗ୍ନିଙ୍କୁ ପୂଜା କରାଯାଏ, ତାହାଙ୍କୁ ସଂହାରକାରୀ ହର କୁହାଯାଏ। ଉତ୍ତର ଦିଗରେ ସାତ୍ତ୍ୱିକ ପୁରୁଷ ସୁଖଦାୟକ ବିଷ୍ଣୁଙ୍କୁ ପୂଜା କରାଯାଏ, ସେ ବିଶ୍ୱପାଳକ ମୂଢ଼ ଅଟନ୍ତି। ପଶ୍ଚିମ ଭାଗରେ ଶମ୍ଭୁଙ୍କ ଶିବ ରୂପକୁ, ଯେ କି 25 ତତ୍ତ୍ୱର ସାକ୍ଷୀ 26ତମ ତତ୍ତ୍ୱ ଅଟନ୍ତି, ତାଙ୍କୁ ପୂଜା କରି ଉତ୍ତର ଦିଗରେ ଭଗବାନ ବିଷ୍ଣୁଙ୍କୁ ପୂଜା କରିବା ଉଚିତ। ଏହାଙ୍କର ପ୍ରଥମ ଆବରଣରେ ବାସୁଦେବଙ୍କୁ ପୂର୍ବରେ, ଅନିରୁଦ୍ଧଙ୍କୁ ଦକ୍ଷିଣରେ, ପ୍ରଦ୍ୟୁମ୍ନଙ୍କୁ ପଶ୍ଚିମରେ ଓ ସଂକର୍ଷଣଙ୍କୁ ଉତ୍ତରରେ ସ୍ଥାପିତ କରି ପୂଜା କରିବା ଉଚିତ। ଏହା ଗଲା ପ୍ରଥମ ଆବରଣ କଥା। ଏବେ ଦ୍ୱିତୀୟ ଶୁଭ ଆବରଣ କଥା କୁହାଯାଉଛି। ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ ତିନି ରାମଙ୍କ ମଧ୍ୟରୁ ଜଣେ ଆପଣ ଶ୍ରୀକୃଷ୍ଣ ଓ ହୟଗ୍ରୀବ, ଏମାନେ ଦ୍ୱିତୀୟ ଆବରଣରେ ପୂଜିତ ହୁଅନ୍ତି। ତୃତୀୟ ଆବରଣରେ ପୂର୍ବ ଭାଗରେ ବକ୍ରକୁ, ଦକ୍ଷିଣ ଭାଗରେ ଅପ୍ରତିହତ ନାରାୟଣ ଅସ୍ତ୍ରକୁ, ପଶ୍ଚିମରେ ପାଞ୍ଚଜନ୍ୟକୁ ଓ ଉତ୍ତରରେ ସାରଙ୍ଗଧନୁକୁ ପୂଜା କରାଯାଏ। ଏହି ରୂପେ ତିନି ଆବରଣ ଯୁକ୍ତ ସାକ୍ଷାତ ବିଶ୍ୱ ନାମକ ପରମ ହରି ମହାବିଷ୍ଣୁଙ୍କୁ, ଯେ କି ସଦା ସର୍ବତ୍ର ବ୍ୟାପକ, ତାଙ୍କୁ ମୂର୍ତ୍ତିରେ ଭାବନା କରି ପୂଜା କରିବା ଉଚିତ। ବିଷ୍ଣୁଙ୍କ ଚତୁର୍ବ୍ୟୁହ କ୍ରମରେ ଚାରିମୂର୍ତ୍ତିଙ୍କୁ ପୂଜା କରି କ୍ରମାନୁସାରେ ଚାରି ମୂର୍ତ୍ତିଙ୍କୁ ପୂଜା କରିବେ। ପ୍ରଭାଙ୍କୁ ଅଗ୍ନିକୋଣରେ, ସରସ୍ୱତୀଙ୍କୁ ନୈଋତ୍ୟ କୋଣରେ, ଗଣାମ୍ବିକାଙ୍କୁ ବାୟବ୍ୟ କୋଣରେ ଓ ଲକ୍ଷ୍ମୀଙ୍କୁ ଐଶାନ୍ୟ କୋଣରେ ପୂଜା କରିବେ। ଭାନୁ ଆଦି ମୂର୍ତ୍ତି ଓ ତାଙ୍କର ଶକ୍ତିମାନଙ୍କୁ ପୂଜା କରି ସେହି ଆବରଣରେ ଲୋକେଶ୍ୱରଙ୍କୁ ପୂଜା କରିବେ। ସେମାନଙ୍କ ନାମ ହେଲା ଇନ୍ଦ୍ର, ଅଗ୍ନି, ଯମ, ନୈଋତି, ବରୁଣ, ବାୟୁ, ସୋମ, କୁବେର ଓ ଈଶାନ। ଏହି ରୂପେ ଚତୁର୍ଥ ଆବରଣର ପୂଜାବିଧି ପୂର୍ବକ ସମ୍ପନ୍ନ କରିବା ପରେ ବାହ୍ୟ ଭାଗରେ ମହେଶ୍ୱରଙ୍କ ଆୟୁଧ ଗୁଡ଼ିକର ଅର୍ଚ୍ଚନା କରିବେ। ଐଶାନ୍ୟ କୋଣରେ ତେଜସ୍ୱୀ ତ୍ରିଶୂଳକୁ, ପୂର୍ବ ଦିଗରେ ବଜ୍ରକୁ, ଅଗ୍ନିକୋଣରେ ପରଶୁକୁ, ଦକ୍ଷିଣରେ ଶରକୁ, ନୈଋତ୍ୟ କୋଣରେ ଖଡ଼ଗକୁ, ପଶ୍ଚିମରେ ପାଶକୁ, ବାୟବ୍ୟ କୋଣରେ ଅଙ୍କୁଶକୁ ଓ ଉତ୍ତର ଦିଗରେ ପିନାକକୁ ପୂଜା କରିବେ। ତାପରେ ପଶ୍ଚିମାଭିମୁଖ ରୌଦ୍ର ରୂପଧାରୀ କ୍ଷେତ୍ରପାଳଙ୍କୁ ଅର୍ଚ୍ଚନା କରିବେ। ଏହି ରୂପେ ପଞ୍ଚମ ଆବରଣ ପୂଜା ସମ୍ପନ୍ନ କରି ସମସ୍ତ ଆବରଣ ଦେବତାଙ୍କ ବାହ୍ୟ ଭାଗରେ ଅଥବା ପଞ୍ଚମ ଆବରଣରେ ହିଁ ମାତୃକା ସହିତ ମହାବୃଷଭ ନନ୍ଦୀଶ୍ୱରଙ୍କୁ ପୂର୍ବ ଦିଗରେ ପୂଜା କରିବେ। ତାପରେ ସମସ୍ତ ଦେବଜନୀଙ୍କୁ ଚତୁର୍ଦିଗରେ ଅର୍ଚ୍ଚନା କରିବେ। ଏହାଛଡ଼ା ଆକାଶରେ ବିଚରଣକାରୀ ଋଷି, ସିଦ୍ଧ, ଦୈତ୍ୟ, ଯକ୍ଷ, ରାକ୍ଷସ, ଅନନ୍ତ ଆଦି ନାଗରାଜ, ସେହିସବୁ ନାଗେଶ୍ୱରଙ୍କ କୂଳରେ ଉତ୍ପନ୍ନ ଅନ୍ୟାନ୍ୟ ନାଗ, ଡାକିନୀ, ଭୂତ, ବେତାଳ, ପ୍ରେତ ଓ ଭୈରବ ନାୟକ, ନାନା ଯୋନିରେ ଉତ୍ପନ୍ନ ଅନ୍ୟ ପାତାଳବାସୀ ଜୀବ, ନନ୍ଦୀ, ସମୁଦ୍ର, ପର୍ବତ, ବନ, ସରୋବର, ପଶୁ, ପକ୍ଷୀ, ବୃକ୍ଷ, କୀଟ ପତଙ୍ଗାଦି କ୍ଷୁଦ୍ର ଜୀବ, ମନୁଷ୍ୟ, ନାନା ଆକାର ପ୍ରକାରର ମୃଗ, କ୍ଷୁଦ୍ର ଜନ୍ତୁ, ବ୍ରହ୍ମାଣ୍ଡ ଭିତରର ନାନା ଭୁବନ, କୋଟି କୋଟି ବ୍ରହ୍ମାଣ୍ଡ, ବ୍ରହ୍ମାଣ୍ଡର ବାହାରେ ଥିବା ଅସଂଖ୍ୟ ଭୁବନ ଓ ସେଗୁଡ଼ିକର ଅଧୀଶ୍ୱର ତଥା ଦଶ ଦିଗରେ ସ୍ଥିତ ବ୍ରହ୍ମାଣ୍ଡର ଆଧାରଭୂତ ରୁଦ୍ରଙ୍କୁ ଏବଂ ଗୁଣଜନିତ, ମାୟାଜନିତ, ଶକ୍ତିଜନିତ ଓ ତହିଁରୁ ବି ଉର୍ଦ୍ଧ୍ୱରେ ଯାହା କିଛି ଶବ୍ଦବାଚ୍ୟ ଜଡ଼ଚେତନାତ୍ମକ ଜଗତ ରହିଛି, ସେସବୁକୁ ଶିବା ଓ ଶିବଙ୍କ ପାର୍ଶ୍ୱଭାଗରେ ସ୍ଥିତ ଜାଣି ସେମାନଙ୍କୁ ସାଧାରଣ ଭାବରେ ଯୋଜନ କରିବେ। ସେମାନେ ସମସ୍ତେ କରପତ୍ର ଯୋଡ଼ି ସସ୍ମିତ ବଦନରେ ପ୍ରେମପୂର୍ବକ ମହାଦେବ ଓ ମହାଦେବୀଙ୍କୁ ଦର୍ଶନ କରୁଛନ୍ତି, ଏପରି ଚିନ୍ତନ କରିବା ଉଚିତ। ଏଭଳି ଭାବରେ ଆବରଣ ପୂଜା ସମ୍ପନ୍ନ କରି ବିକ୍ଷେପ ଶାନ୍ତି ପାଇଁ ପୁନଃ ଦେବେଶ୍ୱର ଶିବଙ୍କୁ ଅର୍ଚ୍ଚନା କରିବା ପରେ ପଞ୍ଚାକ୍ଷର ମନ୍ତ୍ର ଜପ କରିବେ। ତାପରେ ଶିବ ଓ ପାର୍ବତୀଙ୍କ ସମ୍ମୁଖରେ ଉତ୍ତମ ବ୍ୟଞ୍ଜନ ଯୁକ୍ତ ଅମୃତୋପମ ମଧୁର, ଶୁଦ୍ଧ ଓ ମନୋହର ମହାଚରୁ ନୈବେଦ୍ୟ ନିବେଦନ କରିବେ। ଏହି ମହାଚରୁ 32 ଆଢ଼କ ପରିମାଣର ହେବା ଉଚିତ। ଅତି କମରେ ଏକ ଆଢ଼କ 4 ସେର ହେଲେ ଚଳିବ, କିନ୍ତୁ ଏହା ନିମ୍ନ ଶ୍ରେଣୀର ଧରାଯାଏ। ନିଜ ବୈଭବ ଅନୁସାରେ ଯେତିକି ସମ୍ଭବ ସେତିକି ମହାଚରୁ ପ୍ରସ୍ତୁତ କରି ଶ୍ରଦ୍ଧାପୂର୍ବକ ନିବେଦିତ କରିବେ।
ତାପରେ ଜଳ ଓ ତାମ୍ବୁଳ, ଅଳେଇଚ ଇତ୍ୟାଦି ନିବେଦିତ କରିସାରି ଆଳତି କରି ପୂଜା ସମାପ୍ତ କରିବେ। ଯାଗରେ ଉପଯୋଗ ହେଉଥିବା ଦ୍ରବ୍ୟ, ଭୋଜନ, ବସ୍ତ୍ର ଆଦି ଉତ୍ତମ ଶ୍ରେଣୀର ହେବା ଉଚିତ। ଭକ୍ତିମାନ ବ୍ୟକ୍ତି ବୈଭବ ଥାଇ ମଧ୍ୟ କୃପଣତା କରିବା ଉଚିତ ନୁହେଁ। ଯେ ଶଠ ବା କୃପଣ ଏବଂ ଯେ ପୂଜା ପ୍ରତି ଉପେକ୍ଷା ଭାବ କରେ, ସେ ଯଦି କୃପଣତା ହେତୁ କର୍ମକୁ ଅଙ୍ଗହୀନ କରିଦିଏ, ତେବେ ସେହି କାମ୍ୟ କର୍ମ ସଫଳ ହୁଏ ନାହିଁ। ଏହା ସତ୍ପୁରୁଷଙ୍କର କଥନ। ଏଣୁ ଫଳ ସିଦ୍ଧି ଚାହୁଁଥିବା ମନୁଷ୍ୟ ଉପେକ୍ଷା ଭାବ ନ କରି ସଙ୍ଗୋପାଙ୍ଗ କାମ୍ୟ କର୍ମକୁ ସମ୍ପାଦନ କରିବା ଆବଶ୍ୟକ। ଏପରି ପୂଜା ସମାପ୍ତ କରି ମହାଦେବ ଓ ମହାଦେବୀଙ୍କୁ ପ୍ରଣାମ କରିବେ। ତାପରେ ଭକ୍ତି ଭାବରେ ମନକୁ ଏକାଗ୍ର କରି ସ୍ତୁତି ପାଠ କରିବେ। ସ୍ତୁତି ପରେ ସାଧକ ଉତ୍ସୁକତା ପୂର୍ବକ ଅତି କମରେ 108 ଥର, ସମ୍ଭବ ହେଲେ ସହସ୍ରାଧିକ ବାର ପଞ୍ଚାକ୍ଷରୀ ବିଦ୍ୟା ଜପ କରିବେ। ତାପରେ କ୍ରମାନୁସାରେ ବିଦ୍ୟା ଓ ଗୁରୁଙ୍କୁ ପୂଜା କରି ନିଜ ଅଭ୍ୟୁଦୟ ଓ ଶ୍ରଦ୍ଧା ଅନୁସାରେ ଯଜ୍ଞ ମଣ୍ଡପର ସଦସ୍ୟଙ୍କୁ ବି ପୂଜା କରିବେ। ତାପରେ ଆବରଣ ସହିତ ଦେବେଶ୍ୱର ଶିବଙ୍କୁ ବିସର୍ଜନ କରି ଯଜ୍ଞର ଉପକରଣ ସମେତ ସମଗ୍ର ମଣ୍ଡଳକୁ ଗୁରୁଙ୍କୁ ଅଥବା ଶିବ ଚରଣାଶ୍ରିତ ଭକ୍ତଙ୍କୁ ଦେଇଦେବେ, ଅଥବା ତାହାକୁ ଶିବଙ୍କ ଉଦ୍ଦେଶ୍ୟରେ ଶିବ କ୍ଷେତ୍ରରେ ସମର୍ପିତ କରିଦେବେ, ଅଥବା ସମସ୍ତ ଆବରଣ ଦେବତାଙ୍କୁ ଯଥୋଚିତ ରୀତିରେ ପୂଜା କରି 7 ପ୍ରକାର ହୋମ ସାମଗ୍ରୀ ଦ୍ୱାରା ଶିବାଗ୍ନିରେ ଇଷ୍ଟ ଦେବଙ୍କୁ ଯଜନ କରିବେ। ଏହା ତ୍ରିଲୋକରେ ବିଖ୍ୟାତ ଯୋଗେଶ୍ୱର ନାମକ ଯୋଗ ଅଟେ। ଏହାଠାରୁ ବଳି କୌଣସି ଯୋଗ ତ୍ରିଭୁବନରେ ନାହିଁ। ସଂସାରରେ ଏପରି କୌଣସି ବସ୍ତୁ ନାହିଁ ଯାହା ଏହାଦ୍ୱାରା ସାଧ୍ୟ ହୋଇନପାରିବ। ଇହଲୋକର ବା ପରଲୋକର ଯେକୌଣସି ପ୍ରକାର ଫଳ ଏହାଦ୍ୱାରା ପ୍ରାପ୍ତ ହେବା ସୁଲଭ ହୋଇପାରେ। ଅମୁକ ଫଳ ଏହାଦ୍ୱାରା ମିଳିବ ନାହିଁ, ଏପରି କିଛି ସୀମା ନିୟନ୍ତ୍ରଣ ନାହିଁ। କାରଣ ସମସ୍ତ ଶ୍ରେୟ ରୂପୀ ସାଧ୍ୟର ଏହା ହିଁ ସାଧନ। ଏକଥା ସୁନିଶ୍ଚିତ ରୂପେ କୁହାଯାଇପାରିବ ଯେ ବ୍ୟକ୍ତି ଯାହା କିଛି ଫଳ ଚାହେଁ ତାହା ଚିନ୍ତାମଣି ପରି ଏହାଦ୍ୱାରା ପ୍ରାପ୍ତ ହେବା ସମ୍ଭବ। ମାତ୍ର କୌଣସି କ୍ଷୁଦ୍ର ଫଳ ନିମନ୍ତେ ଏହାକୁ ପ୍ରୟୋଗ କରିବା ଉଚିତ ନୁହେଁ। କାରଣ କୌଣସି ମହାନ ବସ୍ତୁ ଦ୍ୱାରା ଲଘୁ ଫଳ ଚାହୁଁଥିବା ବ୍ୟକ୍ତି ସ୍ୱୟଂ ଲଘୁତାକୁ ପ୍ରାପ୍ତ ହୋଇଥାଏ। ମହାଦେବଙ୍କ ଉଦ୍ଦେଶ୍ୟରେ ମହାନ ବା ଅଳ୍ପ ଯାହା କିଛି କର୍ମ କରାଯାଏ ତାହା ସିଦ୍ଧ ହୋଇଥାଏ। ତେଣୁ ତାଙ୍କରି ଉଦ୍ଦେଶ୍ୟରେ ଏ କର୍ମକୁ ପ୍ରୟୋଗ କରିବା ଉଚିତ। ଶତ୍ରୁ ବା ମୃତ୍ୟୁ ଉପରେ ବିଜୟ ଲାଭ କରିବା ଇତ୍ୟାଦି ଯେଉଁ ଫଳ ଅନ୍ୟ କୌଣସି ସାଧନ ଦ୍ୱାରା ସିଦ୍ଧ ହେବା ସମ୍ଭବ ନୁହେଁ, ସେପରି ଲୌକିକ ବା ପାରଲୌକିକ ଫଳ ନିମନ୍ତେ ବିଦ୍ୱାନ ପୁରୁଷ ଏହାକୁ ପ୍ରୟୋଗ କରିପାରିବେ। ମହାପାତକରେ, ମହାଭୟଙ୍କର ରୋଗରେ, ଭୟରେ ଓ ଦୁର୍ଭିକ୍ଷ ଆଦିରେ ଯଦି ଶାନ୍ତିକରଣ ଆବଶ୍ୟକ ହୁଏ, ତେବେ ଏହାଦ୍ୱାରା ଶାନ୍ତି କରିପାରିବେ। ଅଧିକ କେତେ ବା କହିବା। ଏହି ଯୋଗକୁ ମହେଶ୍ୱର ଶିବ ଶୈବମାନଙ୍କ ପାଇଁ ବହୁତ ବଡ଼ ବିପତ୍ତି ନିବାରଣକାରୀ ସ୍ୱକୀୟ ଅସ୍ତ୍ର ବୋଲି କହିଛନ୍ତି। ତେଣୁ ଏହାଠାରୁ ବଡ଼ ରକ୍ଷକ ଆଉ କେହି ନାହିଁ ବୋଲି ବୁଝି ଏହାକୁ ପ୍ରୟୋଗ କଲେ ବ୍ୟକ୍ତି ଶୁଭ ଫଳର ଭାଗୀ ହୋଇଥାଏ। ଯେ ପ୍ରତିଦିନ ପବିତ୍ର ହୋଇ ଏକାଗ୍ର ଚିତ୍ତରେ କେବଳ ସ୍ତୋତ୍ର ବି ପାଠ କରେ, ସେ ମଧ୍ୟ ଅଭୀଷ୍ଟ ପ୍ରୟୋଜନର ଏକ ଅଷ୍ଟମାଂଶ ଫଳ ପାଇଥାଏ। ଯେ ଅର୍ଥର ଅନୁସନ୍ଧାନ କରି କରି ନିରବଚ୍ଛିନ୍ନ ଭାବେ ମାସେ ପର୍ଯ୍ୟନ୍ତ ସ୍ତୋତ୍ର ପାଠ କରେ ଏବଂ ପୂର୍ଣ୍ଣିମା, ଅଷ୍ଟମୀ ଓ ଚତୁର୍ଦ୍ଦଶୀ ଦିନ ବ୍ରତ କରେ, ସେ ସମସ୍ତ ଅଭୀଷ୍ଟ ଫଳର ଭାଗୀ ହୋଇଥାଏ। ଶିବଙ୍କ ପାଞ୍ଚ ଆବରଣରେ ସ୍ଥିତ ସମସ୍ତ ଦେବତାଙ୍କ ସ୍ତୁତି ଏବଂ ସେମାନଙ୍କଠାରୁ ଅଭୀଷ୍ଟ ପୂର୍ତ୍ତି ଓ ମଙ୍ଗଳ ନିମନ୍ତେ କାମନା। ଉପମନ୍ୟୁରୁବାଚ। ଆଗରେ ଉପମନ୍ୟୁ କହୁଛନ୍ତି, ଶ୍ରୀକୃଷ୍ଣ, ଏବେ ମୁଁ ତୁମ ଆଗରେ ପଞ୍ଚାବରଣ ପୂଜାର ଅଙ୍ଗଭୂତ ସ୍ତୋତ୍ରର ବର୍ଣ୍ଣନା କରିବି, ଯାହା ପାଠ କଲେ ଏହି ଯୋଗେଶ୍ୱର ନାମକ ପୁଣ୍ୟକର୍ମ ପୂର୍ଣ୍ଣତା ଲାଭ କରେ। ଜଗତର ଏକମାତ୍ର ରକ୍ଷକ, ନିତ୍ୟ ଚିନ୍ମୟ ସ୍ୱଭାବ, ପ୍ରକୃତି ମନୋହର ଶମ୍ଭୁ, ଆପଣଙ୍କ ତତ୍ତ୍ୱ କଳୁଷ ରାଶି ସହିତ ନିର୍ମଳ ଏବଂ ବାଣୀ ଓ ମନର ମଧ୍ୟ ଅଗୋଚର। ଆପଣଙ୍କର ଜୟ ହେଉ, ଜୟ ହେଉ। ଆପଣଙ୍କ ଶ୍ରୀ ବିଗ୍ରହ ସ୍ୱାଭାବିକ ରୂପେ ନିର୍ମଳ, ଆପଣଙ୍କ ଚେଷ୍ଟା ପରମ ସୁନ୍ଦର। ଆପଣଙ୍କର ଜୟ ହେଉ। ଆପଣଙ୍କ ମହାଶକ୍ତି ଆପଣଙ୍କ ତୁଲ୍ୟ। ଆପଣ ବିଶୁଦ୍ଧ କଲ୍ୟାଣମୟ ଗୁଣମାନଙ୍କର ମହାସାଗର। ଆପଣଙ୍କର ଜୟ ହେଉ। ଆପଣ ଅନନ୍ତ କାନ୍ତି ସମ୍ପନ୍ନ। ଆପଣଙ୍କ ଶ୍ରୀ ବିଗ୍ରହର ତୁଳନା ନାହିଁ।
ଆପଣଙ୍କର ଜୟ ହେଉ। ଆପଣ ଅତର୍କ୍ୟ ମହିମାର ଆଧାର ଓ ଶାନ୍ତିମୟ ମଙ୍ଗଳର ନିକେତନ, ଆପଣଙ୍କର ଜୟ ହେଉ। ନିରଞ୍ଜନ, ନିର୍ମଳ, ଆଧାର ରହିତ ଓ କାରଣ ରହିତ ଭାବେ ପ୍ରକଟ ହୋଇଥିବା ଶିବ, ଆପଣଙ୍କର ଜୟ ହେଉ। ନିରନ୍ତର ପରମାନନ୍ଦମୟ ଶାନ୍ତି ଓ ସୁଖର କାରଣ, ଆପଣଙ୍କର ଜୟ ହେଉ। ଅତିଶୟ ଉତ୍କୃଷ୍ଟ ଐଶ୍ୱର୍ଯ୍ୟରେ ସୁଶୋଭିତ ତଥା ଅତ୍ୟନ୍ତ କରୁଣାର ଆଧାର, ଆପଣଙ୍କର ଜୟ ହେଉ। ପ୍ରଭୁ, ଆପଣଙ୍କର ସବୁକିଛି ସ୍ୱତନ୍ତ୍ର ତଥା ଆପଣଙ୍କ ବୈଭବ ତୁଲ୍ୟ ବୈଭବ ଆଉ କେଉଁଠି ନାହିଁ, ଆପଣଙ୍କର ଜୟ ହେଉ। ଆପଣ ବିରାଟ ବିଶ୍ୱରେ ବ୍ୟାପ୍ତିଛନ୍ତି, କିନ୍ତୁ ଆପଣ କାହାରି ଦ୍ୱାରା ବ୍ୟାପ୍ତ ନୁହନ୍ତି। ଆପଣଙ୍କର ଜୟ ହେଉ, ଜୟ ହେଉ। ଆପଣ ସବୁଠୁ ଉତ୍କୃଷ୍ଟ, କିନ୍ତୁ ଆପଣଙ୍କ ଠାରୁ ଶ୍ରେଷ୍ଠ ଆଉ କେହି ନାହିଁ। ଆପଣଙ୍କର ଜୟ ହେଉ, ଜୟ ହେଉ। ଆପଣ ଅଦ୍ଭୁତ, ଆପଣଙ୍କର ଜୟ ହେଉ। ଆପଣ ଅକ୍ଷୁଦ୍ର, ଆପଣଙ୍କର ଜୟ ହେଉ। ଆପଣ ଅକ୍ଷତ ନିର୍ବିକାର, ଆପଣଙ୍କର ଜୟ ହେଉ। ଆପଣ ଅବିନାଶୀ, ଆପଣଙ୍କର ଜୟ ହେଉ। ଅପ୍ରମେୟ ପରମାତ୍ମନ, ଆପଣଙ୍କର ଜୟ ହେଉ। ମାୟା ରହିତ ମହେଶ୍ୱର, ଆପଣଙ୍କର ଜୟ ହେଉ। ଅଜନ୍ମା ଶିବ, ଆପଣଙ୍କର ଜୟ ହେଉ। ନିର୍ମଳ ଶଙ୍କର, ଆପଣଙ୍କର ଜୟ ହେଉ। ମହାବାହୁ, ମହାସାଗର, ମହାଗୁଣ, ମହତି କାର୍ତ୍ତିକଥା ଯୁକ୍ତ ମହାବଳୀ, ମହାମାୟାବୀ, ମହାନ ରସିକ ତଥା ମହାରଥ, ଆପଣଙ୍କର ଜୟ ହେଉ। ଆପଣଙ୍କ ପରି ପରମ ଆରାଧ୍ୟକୁ ନମସ୍କାର, ପରମ କାରଣକୁ ନମସ୍କାର, ଶାନ୍ତ ଶିବଙ୍କୁ ନମସ୍କାର ଓ ପରମ କଲ୍ୟାଣମୟ ପ୍ରଭୁଙ୍କୁ ନମସ୍କାର। ଦେବତା ଓ ଅସୁରଙ୍କ ସମେତ ଏ ସମଗ୍ର ବିଶ୍ୱ ଆପଣଙ୍କ ଅଧୀନ। ତେଣୁ ଆପଣଙ୍କ ଆଜ୍ଞାକୁ ଉଲ୍ଲଂଘନ କରିବାକୁ କିଏ ଅବା ସମର୍ଥ ହୋଇପାରିବ ଭଲା? ହେ ସନାତନ ଦେବ, ଏ ସେବକ ଏକମାତ୍ର ଆପଣଙ୍କର ହିଁ ଆଶ୍ରିତ। ତେଣୁ ଆପଣ ଏ ଅଧୀନ ପ୍ରତି ଅନୁଗ୍ରହ କରି ଏହାକୁ ପାର୍ଥିବ ବସ୍ତୁ ପ୍ରଦାନ କରନ୍ତୁ। ଅମ୍ବିକେ ଜଗନ୍ନାଥ, ଆପଣଙ୍କର ଜୟ ହେଉ। ହେ ସର୍ବଜଗନ୍ମୟୀ, ଆପଣଙ୍କର ଜୟ ହେଉ। ହେ ଅସୀମ ଐଶ୍ୱର୍ଯ୍ୟଶାଳିନୀ, ଆପଣଙ୍କର ଜୟ ହେଉ। ଆପଣଙ୍କ ଶ୍ରୀ ବିଗ୍ରହର ଉପମା ନାହିଁ, ଆପଣଙ୍କର ଜୟ ହେଉ। ମନବାଣୀରୁ ଅତୀତ ଶିବେ, ଆପଣଙ୍କର ଜୟ ହେଉ। ହେ ଅଜ୍ଞାନାନ୍ଧକାର ଭଞ୍ଜନକାରିଣୀ ଦେବୀ, ଆପଣଙ୍କର ଜୟ ହେଉ। ଜନ୍ମଜରା ରହିତ ଉମେ, ଆପଣଙ୍କର ଜୟ ହେଉ। କାଳଠାରୁ ମଧ୍ୟ ଅତ୍ୟନ୍ତ ଉତ୍କୃଷ୍ଟ ଶକ୍ତିଧାରିଣୀ ଦୁର୍ଗେ, ଆପଣଙ୍କର ଜୟ ହେଉ। ଅନେକ ପ୍ରକାର ବିଧାନରେ ସ୍ଥିତ ହେ ପରମେଶ୍ୱରୀ, ଆପଣଙ୍କର ଜୟ ହେଉ। ବିଶ୍ୱନାଥ ପ୍ରିୟେ, ଆପଣଙ୍କର ଜୟ ହେଉ। ହେ ସମସ୍ତ ଦେବତାଙ୍କ ଆରାଧ୍ୟ ଦେବୀ, ଆପଣଙ୍କର ଜୟ ହେଉ। ସମସ୍ତ ବିଶ୍ୱର ବିସ୍ତାରକାରିଣୀ ଜଗଦମ୍ବିକେ, ଆପଣଙ୍କର ଜୟ ହେଉ। ହେ ମଙ୍ଗଳମୟ ଦିବ୍ୟାଙ୍ଗ ଧାରିଣୀ ଦେବୀ, ଆପଣଙ୍କର ଜୟ ହେଉ। ହେ ମଙ୍ଗଳ ପ୍ରକାଶିତକାରିଣୀ, ଆପଣଙ୍କର ଜୟ ହେଉ। ହେ ମଙ୍ଗଳମୟ ଚରିତ୍ରଯୁକ୍ତା ସର୍ବମଙ୍ଗଳେ, ଆପଣଙ୍କର ଜୟ ହେଉ। ହେ ମଙ୍ଗଳଦାୟିନୀ, ଆପଣଙ୍କର ଜୟ ହେଉ। ଆପଣ ପରମ କଲ୍ୟାଣମୟ ଗୁଣର ମୂର୍ତ୍ତି, ଆପଣଙ୍କୁ ନମସ୍କାର। ସମଗ୍ର ଜଗତ ଆପଣଙ୍କଠାରୁ ଉତ୍ପନ୍ନ ହୋଇଛି, ତେଣୁ ତାହା ଆପଣଙ୍କଠାରେ ହିଁ ଲୀନ ହେବ। ହେ ଦେବେଶ୍ୱରୀ, ଆପଣଙ୍କ ବିନା ଈଶ୍ୱର ମଧ୍ୟ ଫଳ ଦେବାକୁ ଅସମର୍ଥ ହୁଅନ୍ତି। ଜନ୍ମରୁ ହିଁ ଆପଣଙ୍କ ଶରଣରେ ଅଛି। ତେଣୁ ହେ ଦେବୀ, ଆପଣ ଏହି ଭକ୍ତର ମନୋରଥ ସିଦ୍ଧ କରନ୍ତୁ। ପ୍ରଭୁ, ଆପଣଙ୍କର ପାଞ୍ଚମୁଖ ଓ ଦଶଭୁଜ ରହିଛି। ଆପଣଙ୍କ ଅଙ୍ଗକାନ୍ତି ଶୁଦ୍ଧ ସ୍ଫଟିକ ତୁଲ୍ୟ ନିର୍ମଳ। ବର୍ଣ୍ଣ ବ୍ରହ୍ମ ଓ କଳା ଆପଣଙ୍କର ବିଗ୍ରହ। ଆପଣ ସକଳ ଓ ନିଷ୍କଳ ଦେବତା। ଆପଣ ଶିବମୂର୍ତ୍ତିରେ ସଦା ବ୍ୟାପ୍ତ ରହିଥାନ୍ତି। ଆପଣ ହିଁ ସଦାଶିବ ରୂପରେ ଶାନ୍ତ୍ୟତୀତ ପଦରେ ବିରାଜମାନ ରହିଥାନ୍ତି। ମୁଁ ଭକ୍ତି ଭାବରେ ଆପଣଙ୍କ ଅର୍ଚ୍ଚନା କରିଛି। ଆପଣ ମୋତେ ପ୍ରାର୍ଥିତ କଲ୍ୟାଣ ପ୍ରଦାନ କରନ୍ତୁ। ସଦାଶିବଙ୍କ ଅଙ୍କରେ ଆରୂଢ଼ା ଇଚ୍ଛାଶକ୍ତି ସ୍ୱରୂପା ସର୍ବଲୋକ ଜନନୀ ଶିବା ମୋତେ ମନୋବାଞ୍ଛିତ ବସ୍ତୁ ପ୍ରଦାନ କରନ୍ତୁ। ଗଣେଶ ଓ କାର୍ତ୍ତିକେୟ ହେଉଛନ୍ତି ଶିବ ଓ ପାର୍ବତୀଙ୍କର ପ୍ରିୟ ପୁତ୍ର। ସେ ଦୁହେଁ ଶିବଙ୍କ ପରି ପ୍ରଭାବଶାଳୀ, ସର୍ବଜ୍ଞ ତଥା ଶିବ ଜ୍ଞାନାମୃତ ପାନରେ ତୃପ୍ତ ରହିବା ସହ ପରସ୍ପର ପ୍ରତି ସ୍ନେହଶୀଳ। ଶିବା ଓ ଶିବଙ୍କ ଦ୍ୱାରା ସେ ଦୁହେଁ ନିତ୍ୟ ସତ୍କୃତ ତଥା ବ୍ରହ୍ମାଦି ଦେବତା ମଧ୍ୟ ସେ ଦୁହିଁଙ୍କୁ ସର୍ବଥା ସତ୍କାର କରିଥାନ୍ତି। ସେ ଦୁଇ ଭାଇ ନିରନ୍ତର ସମଗ୍ର ଜଗତକୁ ରକ୍ଷା କରିବାକୁ ଉଦ୍ୟତ ରହିଥାନ୍ତି ଏବଂ ନିଜର ବିଭିନ୍ନ ଅଂଶ ଦ୍ୱାରା ଅନେକ ଥର ସ୍ୱେଚ୍ଛାପୂର୍ବକ ଅବତାର ଧାରଣ କରିଥାନ୍ତି। ସେ ଦୁହେଁ ଶିବ ଓ ଶିବାଙ୍କ ପାର୍ଶ୍ୱଭାଗରେ ମୋ ଦ୍ୱାରା ପୂଜିତ ହୋଇ ତାଙ୍କ ଆଜ୍ଞାରେ ମୋତେ ପ୍ରାର୍ଥିତ ବସ୍ତୁ ପ୍ରଦାନ କରନ୍ତୁ।
ଯେଉଁ ପବିତ୍ର ପରମବ୍ରହ୍ମ ଶୁଦ୍ଧ ସ୍ଫଟିକମଣି ତୁଲ୍ୟ ନିର୍ମଳ ଈଶାନ ନାମରେ ପ୍ରସିଦ୍ଧ, ସଦା କଲ୍ୟାଣ ସ୍ୱରୂପ ପରମାତ୍ମା ଶିବଙ୍କ ମୂର୍ଦ୍ଧାଭିମାନିନୀ ମୂର୍ତ୍ତି ଶିବାର୍ଚ୍ଚନରେ ରତ, ଶାନ୍ତ ଶାନ୍ତ୍ୟତୀତା କଳାରେ ପ୍ରତିଷ୍ଠିତ, ଆକାଶ ମଣ୍ଡଳରେ ସ୍ଥିତ ଶିବ ପଞ୍ଚାକ୍ଷରର ଅନ୍ତିମ ବୀଜ ସ୍ୱରୂପ ପଞ୍ଚକଳାଯୁକ୍ତ ଓ ପ୍ରଥମ ଆବରଣରେ ସର୍ବପ୍ରଥମେ ଶକ୍ତିଙ୍କ ସହ ପୂଜିତ ହୁଅନ୍ତି, ସେ ମୋତେ ମୋର ଅଭୀଷ୍ଟ ବସ୍ତୁ ପ୍ରଦାନ କରନ୍ତୁ। ଯେଉଁ ପବିତ୍ର ପରମ ବ୍ରହ୍ମ ପ୍ରାତଃକାଳୀନ ସୂର୍ଯ୍ୟ ପରି ଅରୁଣ ପ୍ରଭାଯୁକ୍ତ, ପୁରାତନ ତତ୍ପୁରୁଷ ନାମରେ ବିଖ୍ୟାତ ପରମେଷ୍ଠି ଶିବଙ୍କ ପୂର୍ବବର୍ତ୍ତୀ ମୁଖର ଅଭିମାନୀ, ଶାନ୍ତି କଳା ସ୍ୱରୂପ ବା ଶାନ୍ତି କଳାରେ ପ୍ରତିଷ୍ଠିତ, ବାୟୁମଣ୍ଡଳରେ ସ୍ଥିତ ଶିବ ପାଦାର୍ଚ୍ଚନା ପରାୟଣ ଶିବଙ୍କ ବୀଜରେ ପ୍ରଥମ ଓ ଚାରିକଳାଯୁକ୍ତ ମୁଁ ପୂର୍ବ ଦିଗରେ ଭକ୍ତି ଭାବରେ ଶକ୍ତି ସହିତ ଯାହାଙ୍କୁ ପୂଜା କରିଛି, ସେ ମୋ ପ୍ରାର୍ଥନା ସଫଳ କରନ୍ତୁ। ଯେଉଁ ପବିତ୍ର ପରମବ୍ରହ୍ମ ଅଞ୍ଜନ ଇତ୍ୟାଦି ପରି ଶ୍ୟାମ ଘୋର ଶରୀରଧାରୀ ଓ ଅଘୋର ନାମରେ ପ୍ରସିଦ୍ଧ ମହାଦେବଙ୍କ ଦକ୍ଷିଣ ମୁଖର ଅଭିମାନୀ ତଥା ଦେବାଧିଦେବ ଶିବଙ୍କ ଚରଣର ପୂଜକ, ବିଦ୍ୟା କଳାରେ ଆରୂଢ଼ ଓ ଅଗ୍ନିମଣ୍ଡଳର ମଧ୍ୟରେ ବିରାଜମାନ, ଶିବ ବୀଜରେ ଦ୍ୱିତୀୟ ଓ କଳାଗୁଡ଼ିକ ମଧ୍ୟରେ ଅଷ୍ଟକଳାଯୁକ୍ତ ଏବଂ ଶିବଙ୍କ ଦକ୍ଷିଣ ଭାଗରେ ଶକ୍ତିଙ୍କ ସହ ପୂଜିତ, ସେ ମୋତେ ଅଭୀଷ୍ଟ ବସ୍ତୁ ପ୍ରଦାନ କରନ୍ତୁ। ଯେଉଁ ପବିତ୍ର ପରମବ୍ରହ୍ମ କୁଙ୍କୁମ ଚୂର୍ଣ୍ଣ ତୁଲ୍ୟ ଅଥବା କେଶରଯୁକ୍ତ ଚନ୍ଦନ ତୁଲ୍ୟ ରକ୍ତ ପୀତବର୍ଣ୍ଣଧାରୀ, ସୁନ୍ଦର ବେଶଧାରୀ ଓ ବାମଦେବ ନାମରେ ପ୍ରସିଦ୍ଧ ଭଗବାନ ଶିବଙ୍କର ଉତ୍ତରବର୍ତ୍ତୀ ମୁଖର ଅଭିମାନୀ, ପ୍ରତିଷ୍ଠା କଳାରେ ପ୍ରତିଷ୍ଠିତ, ଜଳ କମଣ୍ଡଳରେ ବିରାଜମାନ ତଥା ମହାଦେବଙ୍କ ଅର୍ଚ୍ଚନାରେ ତତ୍ପର, ଶିବ ବୀଜରେ ଚତୁର୍ଥ ତଥା 13 କଳାଯୁକ୍ତ ଏବଂ ମହାଦେବଙ୍କ ଉତ୍ତର ଭାଗରେ ଶକ୍ତିଙ୍କ ସହ ପୂଜିତ ହୋଇଛନ୍ତି, ସେ ମୋ ପ୍ରାର୍ଥନା ପୂର୍ଣ୍ଣ କରନ୍ତୁ। ଯେଉଁ ପବିତ୍ର ପରମବ୍ରହ୍ମ ଶଙ୍ଖ, କୁନ୍ଦ ଓ ଚନ୍ଦ୍ର ପରି ଧବଳ, ସୌମ୍ୟ ଓ ସଦ୍ୟଜାତ ନାମରେ ବିଖ୍ୟାତ ଭଗବାନ ଶିବଙ୍କ ପଶ୍ଚିମ ମୁଖର ଅଭିମାନୀ ଏବଂ ଶିବଙ୍କ ପାଦାର୍ଚ୍ଚନରେ ରତ, ନିବୃତ୍ତି କଳାରେ ପ୍ରତିଷ୍ଠିତ ତଥା ଭୂମଣ୍ଡଳରେ ସ୍ଥିତ, ଶିବ ବୀଜ ମଧ୍ୟରେ ତୃତୀୟ ଅଷ୍ଟକଳାଯୁକ୍ତ ଓ ମହାଦେବଙ୍କ ପଶ୍ଚିମ ଭାଗରେ ଶକ୍ତିଙ୍କ ସହ ପୂଜିତ ହେଉଛନ୍ତି, ସେ ମୋତେ ପ୍ରାର୍ଥିତ ଫଳ ପ୍ରଦାନ କରନ୍ତୁ। ଶିବ ଓ ଶିବାଙ୍କ ହୃଦୟ ରୂପୀ ମୂର୍ତ୍ତି ଶିବ ଭାବରେ ଭାବିତ ହୋଇ ସେ ଦୁହିଁଙ୍କ ଆଜ୍ଞା ଶିରୋଧାର୍ଯ୍ୟ କରି ମୋର ମନୋରଥ ପୂର୍ଣ୍ଣ କରନ୍ତୁ। ଶିବ ଓ ଶିବାଙ୍କ ଶିଖାରୂପା ମୂର୍ତ୍ତି ଶିବଙ୍କ ଆଶ୍ରୟରେ ରହି ସେ ଦୁହିଁଙ୍କ ଆଜ୍ଞାର ଆଦର କରି ମୋତେ ମୋର ଅଭୀଷ୍ଟ ବସ୍ତୁ ପ୍ରଦାନ କରନ୍ତୁ। ଶିବ ଓ ଶିବାଙ୍କ କବଚ ରୂପୀ ମୂର୍ତ୍ତି ଶିବ ଭାବରେ ଭାବିତ ହୋଇ ଶିବ ପାର୍ବତୀଙ୍କ ଆଜ୍ଞାର ସତ୍କାର କରି ମୋର କାମନା ସଫଳ କରନ୍ତୁ। ଶିବ ଓ ଶିବାଙ୍କ ନେତ୍ରରୂପା ମୂର୍ତ୍ତି ଶିବଙ୍କ ଆଶ୍ରୟରେ ରହି ସେ ଦୁହିଁଙ୍କ ଆଜ୍ଞାକୁ ଶିରୋଧାର୍ଯ୍ୟ କରି ମୋତେ ମୋର ମନୋବାଞ୍ଛିତ ଫଳ ପ୍ରଦାନ କରନ୍ତୁ। ଶିବ ଓ ଶିବାଙ୍କ ଅସ୍ତ୍ରରୂପା ମୂର୍ତ୍ତି ନିତ୍ୟ ସେ ଦୁହିଁଙ୍କ ଅର୍ଚ୍ଚନରେ ତତ୍ପର ରହି ସେମାନଙ୍କ ଆଜ୍ଞାର ସତ୍କାର କରି ମୋତେ ମୋର ଅଭୀଷ୍ଟ ବସ୍ତୁ ପ୍ରଦାନ କରନ୍ତୁ। ବାମ, ଜ୍ୟେଷ୍ଠ, ରୁଦ୍ର, କାଳ, ବିକରଣ, ବଳ ବିକରଣ, ବଳ ପ୍ରମଥନ ଓ ସର୍ବଭୂତ ଦମନ ଏ ଅଷ୍ଟ ଶିବମୂର୍ତ୍ତି ତଥା ଏହାଙ୍କର ଅଷ୍ଟଶକ୍ତି ଯଥା ବାମା, ଜ୍ୟେଷ୍ଠା, ରୁଦ୍ରାଣୀ, କାଳୀ, ବିକରଣୀ, ବଳ ବିକରଣୀ, ବଳ ପ୍ରମଥନୀ ଓ ସର୍ବଭୂତ ଦମନୀ ଏ ସମସ୍ତେ ଶିବ ଓ ଶିବାଙ୍କ ଶାସନରେ ମୋତେ ପାର୍ଥିବ ବସ୍ତୁ ପ୍ରଦାନ କରନ୍ତୁ। ଦ୍ୱିତୀୟ ଆବରଣରେ ପୂଜିତ ହୋଇଥିବା ଅନନ୍ତ ସୂକ୍ଷ୍ମ ଶିବ ଅଥବା ଶିବୋତ୍ତମ, ଏକନେତ୍ର, ଏକରୁଦ୍ର, ତ୍ରିମୂର୍ତ୍ତି, ଶ୍ରୀକଣ୍ଠ ଓ ଶିଖଣ୍ଡୀ ନାମକ ଅଷ୍ଟବିଦ୍ୟେଶ୍ୱର ତଥା ଏମାନଙ୍କର ଅନନ୍ତା ସୂକ୍ଷ୍ମା ଶିବା ଅଥବା ଶିବୋତ୍ତମା, ଏକନେତ୍ରା, ଏକରୁଦ୍ରା, ତ୍ରିମୂର୍ତ୍ତି, ଶ୍ରୀକଣ୍ଠୀ ଓ ଶିଖଣ୍ଡିନୀ ନାମକ ଅଷ୍ଟଶକ୍ତି ଶିବା ଓ ଶିବଙ୍କ ଶାସନକୁ ମାନି ମୋର ମନସ୍କାମନା ପୂରଣ କରନ୍ତୁ। ତୃତୀୟ ଆବରଣରେ ସ୍ଥିତ ଭବ ଆଦି ଅଷ୍ଟମୂର୍ତ୍ତି ଓ ସେମାନଙ୍କ ଶକ୍ତି ଏବଂ ଶକ୍ତି ସମେତ ମହାଦେବଙ୍କ 11 ମୂର୍ତ୍ତି ଶିବ ଓ ପାର୍ବତୀଙ୍କ ଆଜ୍ଞା ଶିରୋଧାର୍ଯ୍ୟ କରି ମୋତେ ଅଭୀଷ୍ଟ ଫଳ ପ୍ରଦାନ କରନ୍ତୁ। ଯେଉଁ ନନ୍ଦିକେଶ୍ୱର ବୃଷଭଙ୍କର ରାଜା, ମହାତେଜସ୍ୱୀ, ମହାମେଘ ପରି ଶବ୍ଦ କରିଥାନ୍ତି, ମେରୁ, ମନ୍ଦରାଚଳ, କୈଳାସ ଓ ହିମାଳୟର ଶିଖର ପରି ଉଚ୍ଚ ଏବଂ ଉଜ୍ଜଳ, ଶ୍ୱେତ ବାଦଲର ଶିଖର ପରି ଉଚ୍ଚ କୁକୁଦ ହାକୁଡ଼ରେ ଶୋଭିତ, ମହାନାଗରାଜ ଶେଷଙ୍କ ଶରୀର ପରି ଲାଞ୍ଜ ଯାହାଙ୍କର ଶୋଭା ବୃଦ୍ଧି କରେ, ଯାହାଙ୍କ ମୁଖ, ଶିଙ୍ଗ ଓ ପାଦ ଲାଲ, ନେତ୍ର ମଧ୍ୟ ଈଷତ୍ ଲାଲ, ଯାହାଙ୍କ ଶରୀର ସ୍ଥୂଳ ଓ ଉନ୍ନତ, ଯେ ନିଜ ମନୋହର ଚାଲିରେ ଶୋଭା ପାଆନ୍ତି, ଯାହାଙ୍କଠାରେ ଉତ୍ତମ ଲକ୍ଷଣ ବିଦ୍ୟମାନ, ଯେ ଉଜ୍ଜ୍ୱଳ ମଣିମୟ ଆଭୂଷଣରେ ମଣ୍ଡିତ ହୋଇ ଅତ୍ୟନ୍ତ ଦୀପ୍ତିମାନ ଦୃଶ୍ୟ ହୁଅନ୍ତି, ଯେ ଭଗବାନ ଶିବଙ୍କର ପ୍ରିୟ ଓ ଶିବଙ୍କ ପ୍ରତି ହିଁ ଅନୁରକ୍ତ, ଶିବ ଓ ଶିବାଙ୍କର ଯେ ଧ୍ୱଜ ଓ ବାହନ ଏବଂ ସେ ଦୁହିଁଙ୍କ ପାଦସ୍ପର୍ଶରେ ଯାହାଙ୍କ ପୃଷ୍ଠ ପରମ ପବିତ୍ର ହୋଇଯାଇଛି, ଯେ ଗୋବଂଶର ରାଜପୁରୁଷ, ସେହି ଶ୍ରେଷ୍ଠ ଓ ଉଜ୍ଜ୍ୱଳ ତ୍ରିଶୂଳଧାରୀ ନନ୍ଦିକେଶ୍ୱର ମୋତେ ଅଭୀଷ୍ଟ ବସ୍ତୁ ପ୍ରଦାନ କରନ୍ତୁ। ଓମ୍ ନମଃ ଶିବାୟ।